ସଫଲଟା ଖାଇତେ ତଣ୍ଟି ଫଣ୍ଟି ବସିଗଲାଣି। ଶଳା ଯୋଉ ଦୀପାବଳିରେ ବାସି ପିଠା ତକ ଖାଇଥିଲେ, ଶଳା ମାଡ଼କୁ ମହାଦେବ ଡର, ଶଳା ସବୁ ଯାକ ପାଡ଼ି ହଗି ମୁତି ଦେଇଛି, ଯୋଉ ଗନ୍ଧ ଲୋ ବୋପା ମା, ଛି।
ଆରେ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ। ଆରେ ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆରେ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ହେଲା, ଆଖିରେ ଆଖି ବାଡ଼େଇ ହେଲା, ହଟ ଗଲା ମଟ ଗଲା କଟ ଗଲା ରେ, ଛାତିଟା ରଗଡ଼ି ଦେଲା ରେ।
ହେ ଭଗବାନ, ଏ ଲୋକଟା କିଏ? କାହିଁକି ମୋର ବାରମ୍ବାର ପିଛା କରୁଛି? ପାଦ ଶବ୍ଦରୁ ଲାଗୁଛି ଲୋକଟା ଯେମିତି ଏଇ ଆଡ଼କୁ ଆସୁଛି। ନାଇଁ, ମୋତେ ଯେମିତି ହେଲେ ବି ଏଠୁ ଖସିଯିବାକୁ ପଡ଼ିବ। ହଁ, ଖସିଯିବାକୁ ପଡ଼ିବ।
ରହିଯା ରଙ୍ଗବତୀ, ରହିଯା। ଲାଗିଲା ଲାଗିଲା, ଝଟକା ଲାଗିଲା। ଅନେକ ଟିକି ଚଢ଼େଇଟା ଖଣ୍ଡି ଉଡ଼ା ଦଉଛୁ, ଶିକାରୀ ସାଥିରେ ପଙ୍ଗା ନେଲେ ତା ଅଠା କାଠିରୁ ଖସି ପାରିବୁ ତ?
ଆପଣ କିଏ?
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଜାଣେ ନା ମୁଁ ନିଜ ଠିକଣା। ହ୍ୟାଲୋ, ତ ପର ସବୁଦିନ ପାଇଁ ନୁହେଁ ଲୋ, କେବଳ ତୋ ଦେହକୁ ଉପଭୋଗ କରିବା ଯାହା କହ। ଅନ୍ଧୁଣି ହେଲେ କଣ ହେଲା ବା, ଟୋକା ଚେହେରା ଖଣ୍ଡେ ପାଇଛୁ ନା?
ଦେଖନ୍ତୁ ବାବୁ, ଏ ଦୁନିଆରେ ଆପଣଙ୍କ ଝିଅର ଅଭାବ ମିଳିବେନି, ହେଲେ ମୁଁ ତ ଗୋଟେ ଅନ୍ଧୁଣୀଟେ। ମୁଁ ଆପଣଙ୍କର ଗୋଟେ ଅଦରକାରୀ ଫୁଲ। ମୁଁ ଆପଣଙ୍କର କି ସେବାରେ ଲାଗିପାରିବି?
ଏଇ ଦେଖ,
ଦୟାକରି ମୋତେ ଯିବାକୁ ଦିଅନ୍ତୁ।
ଆରେ ମତୁଆଲା ଭଅଁରକୁ ଫୁଲ ଯଦି ପ୍ରଶ୍ନ କରେ, ସେ ଫୁଲ ଚାରିପଟେ ଘୁରି ବୁଲୁଛି କାହିଁକି? ସେ ତାକୁ କି ଉତ୍ତର ଦବ? ଆଲୋ, ତୁ କୁଆଁରୀ ଅଛୁ, ମୁଁ ବି କୁଆଁରା। ଥରେ ବୁଝିବାକୁ ଚେଷ୍ଟା କର ମୋ ମନର ଇସାରା।
ନାଇଁ ସାର୍, ମୋତେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଅନ୍ଧୁଣୀଟେ, ମୁଁ ଆପଣଙ୍କର କିଛି ବି କାମରେ ଲାଗିବିନି। ଛାଡ଼ି ଦିଅନ୍ତୁ ମୋତେ।
ରହିଯା ରଙ୍ଗବତୀ, ରହିଯା। ଆଲୋ, ଏ ଭିଗା ଭିଗା ବାରି ସ୍ଥିତିରେ ମୁଁ ଯଦି ତତେ ଛାଡ଼ି ଦିଏ, ମୋ ପୁରୁଷ ତ ମତେ ଧିକ୍କାର କରିବନି? ଆଲେ, କେହି ଜାଣିବେନି ଲୋ। ଚୁପଚାପ କାମଟା ବଢେଇ ଦବା, ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ ଚାଲିଯିବା।
ଦେଖନ୍ତୁ ସାର୍, ନାରୀର ଶରୀରଟାକୁ ଆପଣ ଏତେ ଶସ୍ତା ଭାବିବା ଆପଣଙ୍କର ବୋକାମି। ଦୟାକରି ମୋତେ ଯିବାକୁ ଦିଅନ୍ତୁ।
ନାଇଁ ନାଇଁ, ନହେଲେ କଣଟା କରିବୁ? ନାଇଁ ନାଇଁ, କଣଟା କରିବୁ? ପୋଲିସକୁ ଡାକିବୁ? ଡାକୁନୁ। ଚିତ୍କାର କରିବୁ, ବଚାଅ ମତେ, ବଚାଅ ବଚାଅ। ହେଲେ ମହେଶ ତତେ ଆଜି ଛାଡ଼ିବନି। ଶିକାରୀ ଜାଲରେ ପଡ଼ିଛୁ ମାନେ ସେ ତ କଞ୍ଚା ମାଂସକୁ ପୁଳା ପୁଳା କରି ଖାଇବ। ଏଇ ଯେମିତି ବାଘ ଆ ଏମିତି ଶିକାର କରେ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଲାଗିଲା, ଲାଗିଲା, ଝଟକା ଲାଗିଲା। ଆବେ, ତୁ ଏ ମହେଶ ମନ୍ଦାକୁ ଆଘାତ କରି ତୋ ତ ସର୍ବନାଶକୁ ନିମନ୍ତ୍ରଣ କଲୁ ବେ ହାରାମଜାଦି। ଏବେ ସମ୍ଭାଳ, ସମ୍ଭାଳ ନିଜକୁ।
ହେ ଭଗବାନ, ମତେ ବଞ୍ଚାଅ ପ୍ରଭୁ। ମୋ ପାଇଁ ତ ଏଇ ଦୁନିଆର ସବୁ ରଙ୍ଗକୁ ତମେ ବେରଙ୍ଗ କରିଦେଇଛ। ମୁଁ କେମିତି, ମୁଁ ତ ନିଜେ ନିଜକୁ ସୁରକ୍ଷା ଦେଇପାରୁନି, କେମିତି ମୁଁ ନିଜକୁ ବଞ୍ଚେଇବି? ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ଆଲୋ, ତୁ କୁଆଡେ ଚାଲି ଯାଉଛୁ? ତୁ ପରା ଆମ ଭାଇକି ବାହା ହବ।
ଭାଇ ସିନା ବାହା ହେବେ, ଭାଇ ସହ ମିଶି ଆମେ ତୋ ସାଙ୍ଗରେ କରିବୁ ବାସର ରାତି।
କିଏ ଆପଣମାନେ?
ଆଲୋ, ତୋ ବରଯାତ୍ରୀ।
ଆମେ ବରକୁ ସାଙ୍ଗରେ ଧରି ଆସିଛୁ। ଏଇଠି ହେବ ବାହାଘର ଆଉ ଏଇଠି ହେବ ଚଉଠି।
ତୋ ବର ବର ବେଶ ସାଜି ପାଲିଙ୍କି ଚଢି ଆସୁଛି। ଆବେ ଏ ପିଲା, ଆବେ ନାଚ ବେ।
ଆବେ, କନ୍ୟା କୋଉଠି ବେ ପିଲା? ଶଳା, ମୁଁ ବର ବେଶ ହେଇ ଚାହିଁ ବସିଛି। ବଜାରୀ ଟୋକି ମତେ ଚକମା ଦେଖେଇ ଏଣେ ତେଣେ ବୁଲୁছে।
ବାବୁ, କାହିଁକି ଗୋଟେ ଅସହାୟ ଜୀବନକୁ ନେଇ ଆପଣ ଏମିତି ଖେଳ ଖେଳିବା ପାଇଁ ଚାହୁଁଛନ୍ତି?
ଯା ଶଳା, ଆରେ କନ୍ୟା ତ ରାଜି, ମୁଁ ବାହା ହେବି କାହାକୁ ରେ କିଲା? ଖାଲି ଟୋକି ମୋ ମନର ଅରମାନ ମିଟେଇବା ବଦଳରେ ମତେ ଅନୁଭବର ନୂଆ ରିଲିଜ ହେଇଥିବା ଚାରିଧାମ ଫିଲ୍ମ ଦେଖଉଛି ବେ।
ଭାଇ, ଆଗଟା ଚଉଠି କାମଟା କରି ସାରି ଦିଅନ୍ତୁ।
ହଁ। ତୁ ଚକରାଇ ପୁଅ, ଏତେ ଦିନକ ପରେ ଗୋଟେ ଠିକ କଥାଟେ କହିଛୁ, ଜାଣିଲୁ?
ସବୁବେଳେ ଠିକ କଥା କହେ।
ହଁ, ନହେଲେ ମୋ ମାଲଟା ବାସି ହେଇଯିବନି।
ନାଇଁ ନାଇଁ ବାବୁ, ଆପଣ ସେମିତି କରନ୍ତୁନି। ସେମିତି କଲେ ଆପଣଙ୍କୁ ଧର୍ମ ସହିବନି, ଆପଣଙ୍କ ମା ଭଉଣୀ ଶାନ୍ତିରେ ବଞ୍ଚି ପାରିବେନି।
ଏ ଶାଲି, ତୁ ମତେ ତ ଜନ୍ମ ଦେଇନୁ, ମୁଁ ତତେ ମା ଭାବିବି କାହିଁକି ବେ? ଆମେ ଦି ଜଣ ତ ଗୋଟେ ମା ପେଟରୁ ଜନ୍ମ ନେଇନେ, ମୁଁ ତତେ ଭଉଣୀ ଭାବିବି କାହିଁକି? ଆଲୋ ଏ, ତୁ ମୋ ଭାଇ, ତୁମ ଲାଇଫ, ତୁମ ଡାର୍ଲିଂ ହବ ଲୋ।
ଭାଇ, ଆସୁଛି।
ତା ଛଡ଼ା ଏଇ ମୋହନଟା ମୋ ମୌସମଟାକୁ ବିଗାଡ଼ି ଦେଲା। ଆବେ, ଇଏ ତମ ଜଣଙ୍କ ପାଖରେ ରହିଲା, ମୁଁ ଯାଉଛି ପଛରେ କେତେରେ ରହିଯା ରଙ୍ଗବତୀ, ରହିଯା।
ଆରେ କାଲା ଭାଇ ତ ଚାଲିଗଲେ, ଏପଟେ ଜିନିଷ ଛାଡ଼ିକି ଯାଇପାରିବେ କି? ଉଠା କାହିଁକି?
ଉଡ଼େ ଉଠା।
ଇରେ ହେଇରେ, ଏ ତୋଟାମାଳରେ ଏମିତି ସୁଲୁସୁଲିଆ ପବନ ବାଡ଼ଉଛି, ହେଲେ ଏ ମଣିଷ ଗୁଡ଼ାକ ପଇସା ଦେଇ ପବନ କିଣୁଛନ୍ତି। ସମସ୍ତେ ମତେ କହୁଛନ୍ତି ବୋକା ବୋଲି। ମୁଁ କ'ଣ ବୋକା କି? ନା ନା, ଏ ଦୁନିଆଟା ହଉଛି ବୋକା। ସେଦିନ ସଚି ରାଉତେ ଠିକ ଲେଖିଥିଲେ। କଣ ଲେଖିଥିଲେ? କଣ ଲେଖିଥିଲେ? ହଁ,
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଗାଁ ଟୋକାରାକ ସୁଦୁ ବୋକା, ସହରକୁ ଆସି ଗାଁକୁ ଭୁଲି ଯାଉଛନ୍ତି। ବାବୁ ହେଇଗଲା ପରେ ନିଜ ଗାଁ ମାଟିକି ଭୁଲି ଯାଉଛନ୍ତି। କିଓ, ଏମାନେ ଗାଁ ମାଟି କଣ ମନେ ରଖିବେ? ନିଜ ଜନ୍ମ କଲା ମାର ତାଗକୁ ବା ଭୁଲି ଯାଉଛନ୍ତି।
ବଞ୍ଚାଅ, ବଞ୍ଚାଅ ମତେ!
ଇରେ ହେଇରେ, ସେଇ ତୋଟାମାଳରେ ଜଙ୍ଗଲୀ ପଶୁ ଗୁଡାକ ସେ ଝିଅଟାକୁ ହଇରାଣ କରୁଛନ୍ତି ବୋଧେ। ନାଇଁ ବାବା ନାଇଁ, ମୋର ସେଠିକି ଯିବାର ନାହିଁ କି କିଳାକୁ ଡାକିବାର ନାହିଁ।
ମୁଁ ତମକୁ ନେଉରା ହଉଛି, ଛାଡ଼ିଦିଅ ମତେ, ବଞ୍ଚାଅ, ବଞ୍ଚାଅ ମତେ!
ମନ କହୁଛି, ଏ ମୋହନ, ସେଠିକି ଜମା ଯାନା, ସେଠିକି ବିପଦ ଅଛି। ହେଲେ ବିବେକ କହୁଛି, ଏ ମୋହନ, ତୁ ଗୋଟେ ପାଇକ ପୁଅ ହୋଇ ଯଦି ଗୋଟେ ନାରୀର ଇଜ୍ଜତ ରକ୍ଷା ନ କରିପାରିବୁ, ତୋ ଜନ୍ମକୁ ଶତ ଧିକ୍।
ବଞ୍ଚାଅ, ବଞ୍ଚାଅ ମତେ!
ନା, ଏ କେନ୍ଦୁପଲ୍ଲୀ ମାଟିର ପାଇକ ପୁଅ କେବେ ହାରି ନାହିଁ କି ହାରିବ ନାହିଁ। ଅନ୍ୟାୟ ବିରୁଦ୍ଧରେ କେବେ ଡରି ନାହିଁ କି ଡରିବ ନାହିଁ।
ଏମିତି କାମ ପିପାସୁ ମଣିଷ ଗୁରାକ ଝିଅକୁ ରାସ୍ତାରେ ବାଟ ଚଲେଇ ଦେବେନି। ମୋ ମୁଣ୍ଡକୁ ଆଉ ଟିକେ ପୋକ କାମୁଡ଼ିଥାନ୍ତା, ଆଗ ତାଳୁ ପଟେଇ ଦେଇଥାନ୍ତି। ଆରେ ସେମାନେ ମତେ ଚିହ୍ନି ନାହାନ୍ତି ଆଉ।
ବାବୁ, କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ଇରେ ହେଇରେ, ଏ ଝିଅ ପିଲାଟା ମତେ କହୁଛି ଧନ୍ୟବାଦ ଦବ। ଏ ଶୁଣ ଶୁଣ, ମୁଁ ଧନ୍ୟବାଦ ଆଶା ରଖି ଏସବୁ କରିନି। ଏସବୁ ଯାହା କରିଛି ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ କରିଛି। ଶୁଣେ, ସେମାନେ ଏବେ ଚାଲିଗଲେଣି, ତୁମେ ଏବେ ଯାଇପାର।
କୁଆଡ଼େ ଯିବି ବାବୁ? ଚାରିଆଡ଼େ ଅନ୍ଧକାରର କଳା ବାଦଲ ମୋ ପାଇଁ ଢାଙ୍କି ରହିଛି। ମୁଁ ବାଟ ପାଇବି କେମିତି?
ମାନେ?
ବାବୁ, ମୁଁ ଅନ୍ଧୁଣୀଟିଏ। ସେଇଥିପାଇଁ ତ ସେମାନେ ତାର ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ବାବୁ, ଗୋଟେ କଥା କହିବି, ରଖିବେ? ମୋ ହାତ ଧରି ମତେ ଟିକେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେଇପାରିବେ?
ଇରେ ହେଇରେ, ଏମିତି ଝିଅ ପିଲାଙ୍କୁ ଦେଖିଲେ ମତେ ସରମ ଲାଗେ, ହାତ ଧରିବା ତ ଦୂରର କଥା।
ବାବୁ, ତାହେଲେ ମୁଁ ମୋ ଠିକଣା ଜାଗାରେ ପହଞ୍ଚିବି କେମିତି?
ମୁଁ କହିପାରିବିନି। ତମେ ଏକୁଟିଆ ଝିଅ ପିଲାଟା, ତମ ସହିତ ଯଦି ମୋ ଗାଁ ଲୋକ ଦେଖିବେ ନା, ମତେ କଣ ନାହିଁ କଣ ଭାବେ। ମୁଁ ବାବା ଚାଲିଲି।
ବାବୁ, ମୋ କଥା ଟିକେ ଶୁଣନ୍ତୁ।
ନା ନା, ମୁଁ କିଛି ଶୁଣି ପାରିବିନି।
ବାବୁ, ଆପଣ ପୁଅ ପିଲାଟେ ହେଇ ଏମିତି ନିଛାଟିଆ ଜାଗାରେ ମତେ କୁଣ୍ଢେଇ ଧରୁଛନ୍ତି, କିଏ ଯଦି ଦେଖିବ?
ମତେ ନା ଘଡ଼ଘଡ଼ିକି ଭାରି ଡର ଲାଗେ।
ହେଲେ ମୁଁ ପରା ଝିଅ ପିଲାଟା।
ମୁଁ କଣ କରିବି ଯେ, ମତେ ତ ଡର ଲାଗେ। ଏ ତମକୁ ଛୁଇଁଲା ପରେ ମତେ ଆଜି ଯେମିତି ଲାଗୁଛି ମୋ ଦେହରେ ଗୋଟେ ଅଧେୟ ଶିହରଣ ସୃଷ୍ଟି ହଉଛି। କାହିଁକି?
କାହିଁକି? ଆଗରୁ କଣ କେବେ ଝିଅକୁ ଛୁଇଁ ନାହାନ୍ତି?
ନାଇଁ ବାବା ନାଇଁ, ଝିଅକୁ ଏମିତି ତ ଦେଖିଲେ ମତେ ସରମ ଲାଗେ। ଆଜି ଯେମିତି ଲାଗୁଛି ମୋ ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ହେଇଛି।
ହେଲେ ବାବୁ, ଆପଣ ଯାହାକୁ ଇନ୍ଦ୍ରଧନୁ ବୋଲି କହୁଛନ୍ତି ସିଏ ହେଉଛି ଗୋଟେ ଅଭିଶପ୍ତ ନକ୍ଷତ୍ର।
ସେ ଅଭିଶପ୍ତ ନକ୍ଷତ୍ରକୁ ମୋ ଜୀବନ ସାରା ମୋ ଛାତିରେ ସାଇତି ରଖିବାକୁ ଚାହେଁ।
କାହିଁକି ବାବୁ, କାହିଁକି ମତେ ଏମିତି ମିଛ ସ୍ୱପ୍ନ ଦେଖେଇବା ପାଇଁ ଚାହୁଁଛନ୍ତି? କାହିଁକି ଗୋଟେ ଅଦରକାରୀ ପଥର ଖଣ୍ଡକୁ ମୂର୍ତ୍ତି ହବାର ଆଶା ଦେଖାଉଛନ୍ତି?
ହେଇରେ ହେଇରେ, ମୁଁ କଣ ଧୋକାବାଜ କି? ନାଇଁ ନାଇଁ, ମୁଁ ଭାରି ବିଶ୍ୱାସୀ। ମତେ ଥରେ ଯିଏ ନିଜର କରିବ ନା, ମୁଁ ସାରା ଜୀବନ ତାର ଛାଇ ହୋଇ ରହିଯାଏ। ଏ ତମେ ମତେ ନିଜର କରିବ ନା?
ମୁଁ ଗୋଟେ ଅନାଥ ବାବୁ, ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ଗୋଟେ ଅନ୍ଧୁଣୀ। ଏ ଆଖି ଦିଟା ବି ମତେ ପର କରିଦେଇଛନ୍ତି।
ତମ ଠିକଣା ପାଲଟି ଯିବି, ତୁମେ ମୋ ଆଖିରେ ଦୁନିଆ ଦେଖିବ। ଏ ଦୁନିଆରେ ମୋ ବଡ ଭାଇକି ଛାଡ଼ିଦେଲେ ଆଉ କେହି ନାହାନ୍ତି। ଦିନ ରାତି ମେହନତ କରି ତାକୁ ପାଠ ପଢେଇଛି, ଡାକ୍ତର ମଧ୍ୟ କରେଇଛି। ତାକୁ କହିନା ତମ ଆଖି ଅପରେସନ କରେଇଦେବି।
ବାବୁ, ସେଥିପାଇଁ ଅନେକ ଟଙ୍କା ଦରକାର।
ରାତି ମେହନତ କରିବି ଆଉ ଟଙ୍କା ରୋଜଗାର କରିବି, ଆଉ ସେଇ ପଇସାରେ ତମକୁ ଦୁନିଆ ଦେଖେଇବି।
ତମେ ସତ କହୁଛ ବାବୁ?
ଆରେ ମନ କେବେ ମିଛ କହେ ନା ଯେ। ଆସ ଆସ, ଦିଅ ମୋ ହାତରେ ତମେ ହାତ ଦିଅ, ମୁଁ ତମକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବି।
କୁଆଡ଼େ ଯିବ ବାବୁ?
ଏଇ ନୀଳ ଆକାଶରେ ପ୍ରେମ ପକ୍ଷୀ ହୋଇ ଉଡ଼ିବା ଆଉ ଗାଇବା ପ୍ରେମ ପ୍ରଣୟର ମଧୁର ଗୀତିକା।
ତୁ ଥିଲେ ସବୁଦିନ ମୋ ପାଇଁ ରଙ୍ଗର ହୋଲି। ତୋ ପାଇଁ ମୋ ପ୍ରେମ ଗପ ଅଧା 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 ଲୋ ରାଧା, ଲୋ ରାଧା। ତୋ ପାଇଁ ମୋ ମନ କୁଞ୍ଜବନ, କଦମ କଦମ ବାସେ। ତୋ ପାଇଁ ମୋ ମନ କୁଞ୍ଜବନ, କଦମ କଦମ ବାସେ। ତୁ ଥିଲେ ସବୁଦିନ ମୋ ପାଇଁ ରଙ୍ଗର ହୋଲି। ତୋ ବିନା ମୋ ପ୍ରେମ ଗପ ଅଧା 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 ଲୋ ରାଧା, ଲୋ ରାଧା। ଆସିବି ମୁଁ ତୋ ପାଇଁ ଥିଲେ ଯେତେ ଦୂରରେ। ତୁ ମୋ ପାଇଁ, ମୁଁ ତୋ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ।
Muna Panda, you are under arrest. ଯଦି ପାଦେ ଘୁଞ୍ଚିବାକୁ ଚେଷ୍ଟା କରିବୁ, ମୁଁ ତୋତେ ଫାୟାରିଂ କରିବି।
ଓ ଶାଲା କିଏ ବେ?
ଏ ମୁନା ପଣ୍ଡାକୁ ଆରେଷ୍ଟ କରିବାକୁ ହେଲେ ବାଘର କଲିଜା ଦରକାର ବେ। ପଳେଇ ଯା, ପଳେଇ ଯା ଇନ୍ସପେକ୍ଟର, ନହେଲେ ମାଇକିନାଟା ତୋର ଅକାଳରେ ରାଣ୍ଡ ହେଇଯିବ ବେ, ରାଣ୍ଡ।
ପଣ୍ଡା, ଅଧିକ ବକବାସ କରିବାକୁ ଚେଷ୍ଟା କଲେ ମୁଁ ତତେ ସୁଟ୍ କରିବି।
ମୁଁ ମୁନା କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି କାହାକୁ ଡରେ ନା, ସେଥିପାଇଁ ମୋ ନାଁ ମୁନା। ଆବେ ସାଲା, ସୁଟ୍ କରିବାର ଅଛି ତ ସୁଟ୍ କରୁନୁ, ଏତେ ଡାଇଲଗ କଣ ମାରୁଛୁ ବେ? ତୁ ସାଲାଟା ଆଇନର ଗୋଟେ ପୋଷା କୁକୁର, ଆଉ ତୋ ତାକତଟା ତୋ ବର୍ଦ୍ଦିରେ ବେ। ହେଲେ ମୁନା ପଣ୍ଡା ସେର ସେର ବେ।
ତୁ ଆଇନ ସହ ଖେଳ ଖେଳୁଛୁ ମୁନା ପଣ୍ଡା। ଆଇନ ଆଖିରେ ଧୂଳି ଦେଇ ତୁ କେବେ ବି ଖସି ଯାଇପାରିବୁ ନାହିଁ।
ଆଇନ? ଆରେ କୋଉ ଆଇନ କଥା କହୁଛୁ ତୁ? ଆରେ ଯୋଉ ଆଇନ 20 ବର୍ଷ ତଳେ ଗୋଟେ ନିରୀହ ଲୋକକୁ ସୁରକ୍ଷା ଦେଇପାରିଲା ନାହିଁ, ଆଉ ଗୋଟିଏ ହତ୍ୟାକାରୀ ହାତରେ ହାତ କଡ଼ି ପକେଇ ପାରିଲା ନାହିଁ, ହେଲେ ମୋ ପାଇଁ ମୋ ଆଇନ ଆଉ ମୋ ଅଦାଲତର ମୁଁ ଓକିଲ ଆଉ ମୁଁ ବି ବିଚାରପତି।
ମୁନା ପଣ୍ଡା, ତୁ ସହରରେ ଯେଉଁ ଆତଙ୍କରାଜ ସୃଷ୍ଟି କରିଛୁ, ଜାଣିଛୁ ତାର ଶେଷ ପରିଣତି କଣ?
ଜାଣିଛି ଇନ୍ସପେକ୍ଟର, ଜାଣିଛି। ଶେଷରେ ମତେ ଫାଶୀ ହେଇଯିବ, ନହେଲେ ତୋ ଭଳି କୋଉ ପୋଲିସର ଗୁଳିରେ ଏ ଜୀବନଟା ଚାଲିଯିବ। ହେଲେ ତଥାପି ମୁଁ ଡରିନି। ଯେତେ ଦିନ ଯାଏ ମୋ ପରିବାରକୁ ଛାରଖାର କରିଥିବା ସେ ବାଷ୍ଟାର୍ଡର ରକ୍ତରେ ମୁଁ ହୋଲି ନ ଖେଳିଛି, ସେତେ ଦିନ ଯାଏ।
ମୋ ବଧି ଛୁଇଁ ଶପଥ କରୁଛୁ ମୁନା, ତୋ ସୁନାର ସଂସାର ଯିଏ ଛାରଖାର କରିଦେଇଛି, ମୁଁ ତାକୁ ଉପଯୁକ୍ତ ପନିଶମେଣ୍ଟ ଦେବି।
ନାଇଁ ନାଇଁ ଭାଇ ଇନ୍ସପେକ୍ଟର, ମୋ ବାପାର ହତ୍ୟାକାରୀ କି ମୁଁ ଖୋଜିବି, ସେ ଦାୟିତ୍ୱ ମୁଁ ତତେ ଦେଇପାରିବି ନାହିଁ।
ମୁନା, ତୁ ବୁଝୁନୁ କାହିଁକି? ଆରେ ଉପରୁ ପ୍ରେସର ଅଛି ଏନକାଉଣ୍ଟର କରିବା ପାଇଁ, କରିପାରୁନି ଏଥିପାଇଁ। ଛୋଟବେଳୁ ତୋ ସହ ମୋ ଜୀବନ ବି ରାସ୍ତା କଡ଼ରେ କଟିଛି। ତୁ ନିଜେ ନ ଖାଇ ମତେ ଖାଇବାକୁ ଦେଇଛୁ, ଆଉ ନିଜେ ନ ପଢି ମତେ ପଢେଇଛୁ, ଆଉ ନିଜେ ନ ଖାଇ ମତେ ବି ଖାଇବାକୁ ଦେଇଛୁ। ରାସ୍ତା କଡ଼ରେ ନିଜେ ଥରି ଥରି ଶୋଇଛୁ, ହେଲେ ନିଜେ ଘୋଡ଼େଇ ଦିଆ ବସ୍ତ୍ରକୁ ମତେ ଘୋଡ଼େଇ ଦେଇଛୁ। ତୋ ଦାନ ପାଇଁ ମୋ ହାତ ଦିଟା ଅଟକି ଯାଉଛି ମୁନା, ଅଟକି ଯାଉଛି।
ଆରେ ଦେଇଦେ ସେ ଦାନର ପ୍ରତିଦାନଟା ତୁ ମତେ ଦେଇଦେ, ଆଉ ତୋ ବନ୍ଧୁକର, ସବୁ ଗୁଳି ମୋ ଛାତିରେ ଛାପି ଦେ।
ମୁଁ ପାରିବିନି ମୁନା, ପାରିବିନି, ପାରିବିନି ମୁନା, ପାରିବିନି। ବରଂ ଏ ଚୋର ପୋଲିସ ଖେଳ ଭିତରେ ମୁଁ ନିଜେ ହାରିଯିବି, ତତେ କିନ୍ତୁ ଏନକାଉଣ୍ଟର କରିପାରିବିନି।
ହେଲେ ତୋ ଡିପାର୍ଟମେଣ୍ଟ ତତେ ସସ୍ପେଣ୍ଡ କରିଦିଏ।
କରିଦଉ, ସେଥିପାଇଁ ମୁଁ ମୋ ନିଜକୁ ନିଜେ ତୁ ଇମିଡିଏଟ ଫେରାଇ ହେଇଯା।
ସାର୍, ମୁନା ପଣ୍ଡାକୁ ସୁଟ୍ କରିଦେଲ ନା କଣ?
ନା, ସେ ମତେ ସୁଟ୍ କରି ଚାଲିଗଲା।
ଆରେ ହଁ, କାଟୁଛି, ହଁ କାଟୁଥବ। ଶଳାଟା ଠିଆରେ ଠିଆରେ ବନ୍ଧୁକ ମାରି ଦେଇକି ଯାଇଛି। ସାର୍, ସେ ଚୋର ପୋଲିସ ଖେଳ ଛାଡ଼ନ୍ତୁ, ଚାଲ ଆଗ ମେଡିକାଲ ଯିବା। ଚାଲନ୍ତୁ ସାର୍, ଚାଲନ୍ତୁ।
ଆଉ ପ୍ରେମର ଜ୍ୟୋତ୍ସ୍ନା ଯେମିତି ମୋ ପ୍ରୀତି ମୁହଁରେ ହୋଇଛି।
ମୁଁ ଯାହା ଦେଖୁଛି, ଇଞ୍ଜିନିୟର ପାଠ ପଢିବା ଛାଡି ଭାବିକ ହବାର ନିଶାଟା ତମକୁ ବେଶୀ ଘାରିଛି।
ଆରେ, ତମ ପରି ଲାବଣ୍ୟବତୀକୁ ଦେଖିଲେ ମୁଁ କଣ, ଯେ କେହି ବି ଭାବୁକ ବନି ଯାଇପାରେ।
ଥାଉ ଥାଉ, ମତେ ସୁନ୍ଦରୀ ହବାର ଅଳଙ୍କାର ସଜେଇବା ଅପେକ୍ଷା ମତେ ଆଗ କୁହ, ଆମ ବାହାଘର ପ୍ରସ୍ତାବ ତମ ଭାଇ ଆମ ଘରକୁ କୋଉଦିନ ନେଇକି ଆସିବେ?
ଆରେ, ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି ସେ ଟିକେ ବିଜି ପର୍ସନ, ବିଜନେସ୍ କଥା ବୁଝୁ ବୁଝୁ ମୋ କଥା ପୁରା ଭୁଲି ଯାଇଛନ୍ତି।
ହଉ।
କଣ ବା କରିବେ, କୋଟି କୋଟି ଟଙ୍କାର ବିଜନେସ୍।
ହଁ।
ମୁମ୍ବାଇ ଛାଡ଼ି ଓଡ଼ିଶା ଆସିବାକୁ ସମୟ କାହିଁ ତାଙ୍କ ପାଖରେ? ମୁଁ ଭାବୁଛି ଆମେ ଦୁହେଁ କୋର୍ଟ ମ୍ୟାରେଜ କରିଦେବା, ତାପରେ ଭାଇ ଜାଣିବେ।
କଣ? ଦେଖ, ଆମ ପାଖରେ ଦେଢ ବର୍ଷ ସମୟ ଅଛି। ଆ ଭିତରେ ତମ ପାଠ ପଢା ସରି ଯାଇଥିବ, ଭାଇଙ୍କୁ ବି ସମୟ ମିଳିଯିବ।
ହେଲେ ପ୍ରୀତି, ଏତେ ଦିନ ମୁଁ ଆଉ କଣ୍ଟ୍ରୋଲ କରିପାରିବିନି।
ମାନେ?
ମାନେଟା ହଉଛି ଉମ୍ମା।
ଉମା? ସେଇଟା ପୁଣି କଣ?
କିସ୍।
ଆରେ ବାବା, ସେଇଟା କଣ ବଜାରରେ ବିକ୍ରି ହଉଥିବା ଦ୍ରବ୍ୟ ଯେ ତମକୁ ଯୋଉଠି ପାରିବେ ତମକୁ ଦେଇଦେବି?
ମୁଁ କିନ୍ତୁ ଆଜି ତୁମକୁ କିସ୍ ନ ଦେଇ ଜମା ଛାଡୁନି।
ଓହୋ ପ୍ରଭୁ, ଏଇଟା ହଉଛି ଗାର୍ଲସ ହଷ୍ଟେଲ, ଯଦି କିଏ ଦେଖି ନବ?
प्यार करना तो डरना क्या, so I will kiss you.
ଝୁଲୁ ରେ ହୋ ହୋ ଝୁଲୁ ରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ପ୍ରୀତି, ଏଇଠି ଏଇ ପାଠ ପଢା ଚାଲିଛି ନାଇଁ? ହଁ, ମାମୁକୁ ଯଦି ସବୁ ସତ କଥା ନ କହିଛି ତ ଚିହ୍ନିବୁ ମତେ।
ଭାଇ, ଆମେ ପରସ୍ପରକୁ ଭଲ ପାଉଛୁ।
ଭଲ ପାଉଛୁ ପୁଣି ଏଇଟାକୁ?
ହଁ ଭାଇ, ଇଏ ବହୁତ ବଡ ଲୋକ। ତାଙ୍କ ଭାଇ ମୁମ୍ବାଇରେ ବିଜନେସ୍ ଚଲାଉଛନ୍ତି।
ବା ପ୍ରୀତି ବା, ତୁ ମତେ ଦିନର ଲଣ୍ଠନ ଦେଖେଇବୁ, ମୁଁ ଦିନଟାକୁ ରାତି ବୋଲି ଭାବି ନେବି ନାହିଁ? ଆ ଚେହେରାରୁ ଦେଖିଲେ ଜଣା ପଡୁଛି ଏଟା କୋଉ ରିକ୍ସା ବାଲାର ପୁଅ ହେଇଥିବ, ନହେଲେ ତା ଭାଇ ହେଇଥିବ।
ନାଇଁ ଭାଇ, ତମେ କଣ ସବୁ କହୁଛ ମୁଁ ନିଜେ ବି ବୁଝିପାରୁନି। ସେ ଯଦି ରିକ୍ସା ବାଲାର ଭାଇ ହେଇଥିବେ ତାହେଲେ ଏତେ ବଡ କଲେଜରେ ସେ କଣ ପାଠ ପଢୁଥାନ୍ତେ?
ପ୍ରୀତି, ଦୁନିଆରେ ଏମିତି ବି ଲୋକ ଅଛନ୍ତି ପ୍ରୀତି, ଯିଏ ରିକ୍ସା ଟାଣି ପର ଘରେ ମୂଲ ଲାଗି ନିଜେ ନ ଖାଇ ନ ପିଇ ନିଜ ପୁଅ କିମ୍ବା ସାନ ଭାଇକି ପାଠ ପଢଉଛି।
Really, you are correct, brother. But ମୋ ଭାଇ ରିକ୍ସାବାଲା ନୁହନ୍ତି। ଆରେ, ତାଙ୍କ ପାଖରେ କେତେ କେତେ ଚାକର ଅଛନ୍ତି। ସେ ଜଣେ ମୁମ୍ବାଇର ନାମୀ ଦାମୀ ବିଜନେସମ୍ୟାନ। ହଁ।
ହେଇଥାଇପାରେ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତି ନ ଯିବ ଗୁରୁ ବଚନ। ପ୍ରୀତି, କାଲି ତୋ ଜନ୍ମଦିନ, ସେଇଥିପାଇଁ ମାମୁଁ ତାଙ୍କ ନିଜ ଚଏସରେ ତୋ ପାଇଁ ଡ୍ରେସ୍ ପଠେଇଛନ୍ତି, ନେ।
ଠିକ ଅଛି ଭାଇ, କିନ୍ତୁ ଭାଇ ମୋର ଗୋଟେ କାମ ଅଛି, ମୁଁ ଫେରି ପାରୁ ସନ୍ଧ୍ୟା ହେଇଯାଇପାରେ। ତମେ ଗୋଟେ କାମ କର, ଏଠି ଘଣ୍ଟେ କି 2 ଘଣ୍ଟା ରେଷ୍ଟ ନେଇ ତମେ ଏଠୁ ଚାଲିଯିବ। ମୁଁ ଏଥର ଆସିଛି। ଆସ ପ୍ରଭୁ, ଆସ।
ଲାଗିଲା ଲାଗିଲା, ଝଟକା ଲାଗିଲା। ଶଳା ଟୋକିଟା ଫର ଫର ହେଇ ଚାଲିଗଲା। ଭାବିଥିଲି ହଷ୍ଟେଲରେ ଟିକେ ସୁଯୋଗ ପାଇ ତାକୁ ଖୁମ୍ପି ଦେଇଦେବି। ମୋ ବେଳା ତ ଖରାପ, କହିବି କାହାକୁ? ମୋ ଜାଲରୁ ଯାଇଛୁ ଖସିଲୋ ସୁନା ଇଲିଶି, ମୋ ଜାଲରୁ ଯାଇଛୁ ଖସିଲୋ ସୁନା ଇଲିଶି।
All are useless. Cheater. All are cheater. ମୋ ସହିତ ସମସ୍ତେ ଚିଟିଂ କରିଛନ୍ତି। ମୋର ମୁମ୍ବାଇରୁ ଫେରିବା ଟିକେ ଡେରି ହୋଇଗଲା ବୋଲି ଏମାନେ ସମସ୍ତେ ମୋ ବାପାଙ୍କ ଶବ ସତ୍କାର କରିଦେଲେ। ବାପାଙ୍କର ଏକମାତ୍ର ପୁଅ ହୋଇ ଶ୍ମଶାନ ଘାଟରେ ତାଙ୍କ ମୁହଁରେ ଟିକେ ମୁଖାଗ୍ନି।
ସାରେ, ସାରେ, ଆପଣ ଆଉ ସେ କଥା ଧରନ୍ତୁନି ଆଜ୍ଞା। ନା ବାବା ଆଉ ଫେରି ଆସିବେ, ନା ତାଙ୍କ ମୁହଁରେ ଆଉ ଆପଣ ନିଆଁ ଦେବେ। ଏଇଠି ଆଜ୍ଞା ବରଂ କେମିତି ଦଶ କାର୍ଯ୍ୟ ହବ, ସେ କଥା ଟିକେ ତୈୟାର କରନ୍ତୁ।
ଶୁଦ୍ଧିକ୍ରିୟା ତ ହେବ ନିଶ୍ଚୟ, କିନ୍ତୁ ପ୍ରଥମେ ମୁଁ ମୋ ବାପାଙ୍କ ପାଇଁ ମୃତ୍ୟୁ ଶଯ୍ୟା ଦାନ କରିବି।
ହେଁ?
ନଚେତ୍ ସାରା ଜୀବନ ଅନୁତାପର ନିଆଁରେ ଛଟପଟ ହେବେ।
ସଜ୍ଜା ସେଇଟା ପୁଣି କଣ?
ମୋ ବାପାଙ୍କ ପାଇଁ ଆଉ ଜଣେ ଶବର ଅଭିନୟ କରିବ, କୋକେଇରେ ଶୋଇ ଶ୍ମଶାନ ଘାଟକୁ ଯିବ। ସେଠାରେ ସମସ୍ତ ପ୍ରକାର କାର୍ଯ୍ୟ ହେବ।
ହେତା ମା ମରୁ, ଶଳା ମୋ ମୁଣ୍ଡ ଆଉ କିଛି କାମ କରୁନି।
ରାଜି ହେବ ବଦମାସେ? ଏ କାର୍ଯ୍ୟ ପାଇଁ ସେ ଲୋକକୁ ମୁଁ 12 ଲକ୍ଷ ଟଙ୍କା ଉପହାର ଦେବି।
କଣ ହେଲା? 12 ଲକ୍ଷ? ଆଜ୍ଞା ମୁଁ ରାଜି, ମୁଁ ରାଜି ଆଜ୍ଞା। 12 ଲକ୍ଷ ଟଙ୍କା ଠନ ଠନ ଦେବା ଆଜ୍ଞା। ମୁଁ କୋଉଠି ଶୋଇବି, କୋଉଠି ଏଇଠି ଶୋଇପଡ଼ିବି?
ଏ ଲୋକଟି ଭରଦ୍ୱାଜ ଗୋତ୍ରର ହୋଇଥିବା ଦରକାର, କାରଣ ମୋ ଗୋତ୍ର ବ୍ୟତୀତ ଅନ୍ୟ କୌଣସି ଗୋତ୍ରର ହେଲେ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ ନାହିଁ।
ଏ ଶଳା ଭରଦ୍ୱାଜ ଗୋତ୍ର, ଶଳା ମୋର ତ ହାତୀ ଗୋତ୍ର, ଆଉ ହବ କଣ? ଶଳା ହବନି ରେ।
ମାମୁଁ, ଟଙ୍କା ବଦଳରେ ସେ ଲୋକଟା ସହିତ ଖେଳ ଖେଳିବା ମୋ ମତରେ ଠିକ ନୁହେଁ। ଆପଣ ନିଷ୍ପତ୍ତିଟା ବଦଳି ଦେଲେ ଖୁବ୍ ଭଲ ହୁଅନ୍ତା।
ନାଇଁ, ଆଦିତ୍ୟ ଶଙ୍କର ନିଷ୍ପତ୍ତି ହିଁ ନିଷ୍ପତ୍ତି। ଆଡଭୋକେଟ ଆଦିତ୍ୟ ଶଙ୍କର ଯେଉଁ ନିଷ୍ପତ୍ତି ନିଏ, that is final.
ସେ ଲୋକଟା ଗୋଟେ ବର୍ଷ କାଳ ପାଇଁ ତା ପରିବାର ଛାଡ଼ି ବଞ୍ଚିବ କେମିତି? ଟଙ୍କା କ୍ଷଣିକ ସମୟ ପାଇଁ ଖୁସି ଦିଏ ମାମୁଁ, ହେଲେ ସେ ଲୋକଟିର ଆତ୍ମା ଗୋଟେ ବର୍ଷ ପାଇଁ ଛଟପଟ ହେଇ ମରିବ ମାମୁଁ, ମରିବ।
ତୁ କଣ ଚାହୁଁଛୁ? ତୋର ଏ ମାମୁଟା ତା ମୃତ ବାପା ପାଖରେ ଅଯୋଗ୍ୟ ସନ୍ତାନ ହୋଇଯାଉ ଆଉ ଜୀବନ ସାରା ମୋ ବିବେକ ମତେ ଧିକ୍କାର କର?
ଆପଣଙ୍କ ମନକୁ ଶାନ୍ତି କଲା ପରି ଅନ୍ୟ ତ ଉପାୟ ନିଶ୍ଚିନ୍ତ ଥିବ ନା?
ଏହା ହିଁ ଏକମାତ୍ର ଉପାୟ ଯାହା ମୋ ମନକୁ ପରିତୃପ୍ତ କରିପାରିବ।
ଆଜ୍ଞା।
ଏମିତି ଏକ କ୍ୟାଣ୍ଡିଡେଟ୍ ଖୋଜି ଆଣିପାରିଲେ ମୁଁ ବି ତମକୁ ଦେବି 2 ଲକ୍ଷ ଟଙ୍କା।
ହଁ, ହେଲା, କଣ ହେଲା, କଣ ହେଲା? 2 ଲକ୍ଷ? ହେ ଶଳା, ମୁଁ ଘରେ ବସିକି 2 ଲକ୍ଷ, ଶଳା ମୁଁ 8 ଦିନ ହେଲା ବନ୍ଦ କରିକି ତାଠୁ ଅଧିକ ପଇସା ଶଳା ବଢିଆରେ। ଏଇଠି ଆଜ୍ଞା, ଆପଣ ନାହିରେ ଜଡ଼ା ତେଲ ପକେଇକି ସାରେ ବସନ୍ତୁ। ଆପଣଙ୍କୁ ନା ଖାଲି ଗଲି ଆଣିକି ଆସିଲି, ହେଲା।
ଯେତେ ଶୀଘ୍ର ହେବ ତୁମ ପାଇଁ ଭଲ।
ଆଜ୍ଞା।
କଣ ପଇସା ନବ?
ଆଜ୍ଞା। ଆବେ ପଶୁ ଯାବେ ପଶୁ ବାବା ପଶୁ ରାମ, ପଇସା କ୍ୟା କରେଗା କାମ।
କଣ କିଛି କହିବୁ?
ମାମୁଁ, ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
ଏତେ ଟଙ୍କା ତୁ କଣ କରିବୁ?
ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଥିଲି ତାର ଆଖି ଅପରେସନ କରିବି ବୋଲି। ଏବେ ଦରକାର ନାହିଁ, ଆପଣଙ୍କ ସୁଧିକିଆ ସରିଲେ ଦେଲେ ଚଳିବ।
ଶୁଣ ମୋହନ, ମୋ ଇନକମ୍ ମୋ ପରିବାରର ସଦସ୍ୟମାନଙ୍କର ମଙ୍ଗଳ ପାଇଁ ମୁଁ ଇନଭେଷ୍ଟ କରେ, ପର ପାଇଁ ନୁହେଁ। ଆଉ ମଧ୍ୟ ସମାଜସେବୀ ହେବାର ମୋର ଲକ୍ଷ୍ୟ ନାହିଁ। ଏ ଚିନ୍ତାଟା ତୁ ମୁଣ୍ଡରୁ ପୋଛି ଦେ। ନିଜେ ତ ମୁଣ୍ଡରେ ବୋଝ ହେଇଛୁ, ସେଥିରେ ଅନ୍ୟର ସାହାଯ୍ୟ ପାଇଁ ମୋ ଆଗରେ ଭିକ୍ଷା ମାଗୁଛୁ। ପ୍ରଥମେ ନିଜେ ନିଜ ଗୋଡ଼ରେ ଠିଆ ହ, ତାପରେ ଜାଣିପାରିବୁ ଟଙ୍କାଟା କେଉଁ ବାଟରେ ଇନକମ୍ ହୁଏ। Useless, all are useless.
ତୋ ପାଇଁ ମୋ ମନ କୁଞ୍ଜବନ, କଦମ୍ବ କଦମ୍ବ ବାସେ।
ଅଣ୍ଟା ଭିକାରୀ ହେଇପାରେ ସତ, ହେଲେ ସେ ଭିକ ମଗା ଟଙ୍କାରେ ତା ରାଧାର ଆଖି ଅପରେସନ କରିବନି। ସେ ତା ଜୀବନକୁ ବାଜି ଲଗେଇ ମେହନତ କରିବ, ତା ରାଧାକୁ ନୂଆ ଦୁନିଆ ଦେଖେଇବ, ତା ପ୍ରେମ ପାଇଁ ସେ ବଳିଦାନ ଦେଇଦବ।
ଜମା ଖାଇବିନି, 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 ଖାଇବିନି।
ରାଜା, ଏ ରାଜା, ମୋ ଧନଟା ପରେ ମୋ କଥା ଟିକେ ଶୁଣୁ।
ଜମା ଶୁଣିବିନି।
ରାଜା,
ତମେ ଗୋଟେ ମିଛେଇ ମାମା, ତମେ ସବୁବେଳେ ମତେ ମିଛ କହୁଛ, ହେଲେ ମୋ ଗୋଡ଼ ଅପରେସନ କରିବାର ନାଁ ଧରୁନ।
ଏ ରାଜା, ତୁ ସେମିତି କଣ କହୁଛୁ? ଆରେ ତୋ ବାପା ଯେତିକି ରୋଜଗାର କରୁଛନ୍ତି, ଏ ଘର ଚଳିବା ପାଇଁ ତ ସେତିକି ନଅଟ ହଉଛି। ତୋ ଗୋଡ଼ ଅପରେସନ କରିବା ପାଇଁ ଏତେ ଟଙ୍କା କୋଉଠୁ ଆଣିବେ କହିଲୁ?
ହଁ, ମୋ ଗୋଡ଼ ଅପରେସନ କରିବା ପାଇଁ ବାପାଙ୍କ ପାଖରେ ଟଙ୍କା ନାହିଁ, ହେଲେ ଦାଦାଙ୍କୁ ସହରରେ ପଢ଼େଇବା ପାଇଁ ବହୁତ ଟଙ୍କା ଅଛି।
ରାଜା, ଆରେ ସେମିତି କଣ କହୁଛୁ? ଏମିତି କଣ କୁହନ୍ତି?
ଭାରି ଇଚ୍ଛା ହଉଛି ମାମା, ସାଙ୍ଗମାନଙ୍କ ସହ କ୍ରିକେଟ ଖେଳିବାକୁ, ସାଇକେଲ ନେଇ ସ୍କୁଲ ଯିବାକୁ। ହେଲେ ମୁଁ କଣ କରିବି ମାମା, ମୋର ସବୁ ସ୍ୱପ୍ନ ପାଣି ଫୋଟକା ପରି ଫାଟି ଯାଉଛି।
ରାଜା,
ମୁଁ ତମକୁ କହିଦଉଛି ମାମା, ମୁଁ ଆଜିଠୁ ସ୍କୁଲ ଯିବିନି, କେଇ ବର୍ଷ ଦଶମ ପରୀକ୍ଷା ବି ଦେବିନି।
ରାଜା,
ରାଜା, ଆରେ ତୁ ସ୍କୁଲ ଯିବୁନି, ପରୀକ୍ଷା ଦବୁନି, କରିବୁ କଣ?
ମନ୍ଦିର ପାଖରେ ଯାଇ ଭିକ ମାଗିବି। ବାବୁ, ଏ ଛୋଟା ଭିକାରୀ ପିଲାଟାକୁ ପଇସାଟିଏ ଦିଅ। ଆଉ ସବୁ ପଇସା ରଖି ରଖି ସେଇ ଟଙ୍କାରେ ମୋ ଗୋଡ଼ ଅପରେସନ କରିବି।
ତୁ ବ୍ୟସ୍ତ ନା ରାଜା, ମୁଁ ଖାଲି ଥରେ ବାର ଲାଇସେନ୍ସଟା କାଢିଦିଏ, ଆଉ ଗୋଟେ ଦିଟା କେସ୍ ପାଇଯାଏ, ଦେଖିବ ମୁଁ ନିଜେ ତୋ ଗୋଡ଼ ଭଲ କରିଦେବି ରାଜା।
ନା, ମୁଁ ଆଉ କାହା କଥା ଶୁଣିବିନି। ସମସ୍ତେ ମତେ ଏଠି ଠକି ଦେବାକୁ ବସିଛ।
ରାଜା, ଆରେ ତୁ କଣ ସବୁ ଏମିତି କହୁଛୁ କହିଲୁ?
ନାଇଁ ରେ ରାଜା, ଆରେ ମୁଁ ଆଜି ଯାଏ ତତେ ମିଛ ନାଇଁ ରେ ରାଜା, ତୁ କାଲି ଡାକ୍ତରଖାନା ଯିବୁ, ତୋ ଗୋଡ଼ ଅପରେସନ ହବ, ସେଥିପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
କଣ କହିଲ? ଲକ୍ଷେ ଟଙ୍କା? ଆରେ ଏତେ ଗୁଡେ ଟଙ୍କା ତମେ କୋଉଠୁ ପାଇଲ?
ହଁ, ସେସବୁ କଥା ତମର ଜାଣିବା ଆଦୌ ଦରକାର ନାହିଁ।
ନାଇଁ ଭାଇ, ତମକୁ କହିବାକୁ ପଡିବ ଏତେ ଟଙ୍କା ତମେ ପାଇଲ କୋଉଠୁ?
ନା, ସେସବୁ କଥା ମୁଁ ତମ ଆଗରେ କେବେ ବି କହିପାରିବିନି।
କଣ ପାଇଁ କହିପାରିବନି? ଆରେ 100 ଟଙ୍କା ରୋଜଗାର କରିବା ଯାହା ପାଖରେ ସାତ ସପନ, ଏତେ ଗୁଡେ ଟଙ୍କା ତମେ ପାଇଲ କୋଉଠୁ?
ଓ ବାପା, ଏତେ ଟଙ୍କା ତମେ ପାଇଲ କୋଉଠୁ?
ଆରେ ମୁଁ ସତ କହୁଛି ରେ, ଏ ଟଙ୍କା ମୁଁ କୌଣସି ଠାରୁ ଚୋରି କରିନି। ଭଗବାନଙ୍କ ନିୟମ ନେଇ କହୁଛି, ମୁଁ ଏ ଟଙ୍କା ସତ ଉପାୟରେ ଉପାର୍ଜନ କରିଛି।
ଭାଇ, 4 ଦିନ ହେଲା ତମେ ଘରେ ନଥିଲ, ଆଉ ହଠାତ୍ 4 ଦିନ ପରେ 1 ଲକ୍ଷ ଟଙ୍କା ଆଣିବା ଆମ ମନରେ ନିଶ୍ଚିନ୍ତ ସନ୍ଦେହ ସୃଷ୍ଟି କରିବ।
ନାଇଁ ନାଇଁ, ଏ ଟଙ୍କା ମୁଁ କୋଉଠୁ ହେଲେ ଚୋରି କରିନି। ଭଗବାନଙ୍କ ନିୟମ କହିନି, ମୁଁ କହୁଛି ଏ ଟଙ୍କା ମୁଁ ସତ ଉପାୟରେ ଉପାର୍ଜନ କରିଛି।
ଆରେ ଏତେ ଗୁଡେ ଟଙ୍କା ତମକୁ କଣ କିଏ ଦାନରେ ଦେଇଦେଲା?
ହଁ, ଏତେ ଗୁଡ଼ାଏ ଟଙ୍କା ମତେ ଜଣେ ବାବୁ ଦାନରେ ଦେଇ ଦେଇଛନ୍ତି।
ଭାଇ, ତମ ନିରୀହ ଆଖି ଦିଟାକୁ ଦେଖିଲେ ନିଶ୍ଚିନ୍ତ ଜଣା ପଡୁଛି ଏ ଟଙ୍କା ମଝିରେ କିଛି ଗୋଟେ ରହସ୍ୟ ଅଛି। ସତ କୁହ ଭାଇ, ଏତେ ଟଙ୍କା ତମେ ପାଇଲ କୋଉଠୁ?
ନା, ସେସବୁ କଥା ମୁଁ କହିପାରିବିନି।
ଆରେ କହି ଦଉନ, ଆମକୁ କହିବନି ତ କାହାକୁ କହିବ? ସତ କୁହ, ସତ କୁହ, ଏତେ ଟଙ୍କା ତମେ କୋଉଠୁ ପାଇଲ?
ନା, ଏକଥା ବି ମୁଁ ତମକୁ କହିପାରିବିନି।
ଭାଇ, ତମକୁ କହିବାକୁ ପଡିବ ଏତେ ଟଙ୍କା ତମେ ପାଇଲ କୋଉଠୁ?
କୁହ ବାପା, ଏତେ ଟଙ୍କା ତମେ ପାଇଲ କୋଉଠୁ?
ସତ କୁହ, ସତ କୁହ, ଏତେ ଟଙ୍କା ତମେ ପାଇଲ କୋଉଠୁ?
କୁହ ବାପା, ଏତେ ଟଙ୍କା ତମେ ପାଇଲ କୋଉଠୁ?
କୁହ,
ସତ କୁହ, ସତ କୁହ,
ସତ କୁହ, ସତ କୁହ, ଏତେ ଟଙ୍କା ପାଇଲ କୋଉଠୁ?
ସତ କୁହ ବାପା, ଏତେ ଟଙ୍କା ତମେ କୋଉଠୁ ପାଇଲ?
ଆରେ ସତ କୁହ, ଆରେ ପାଇଲ କୋଉଠୁ? ଆରେ କହୁନ।
ସତ କୁହ ବାପା, ଏତେ ଟଙ୍କା ତମେ ପାଇଲ କୋଉଠୁ? ତମକୁ ତମ ରାଜାର ନିୟମ।
ଆରେ ଏ ଧନ, ଶେଷରେ ତୁ ତ ନିୟମ ପକେଇଦେଲୁ। ଆରେ ତୋ ମୁହଁରେ ଟିକିଏ ଖୁସି ଦେଖିବା ପାଇଁ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ଆଉ ତମେମାନେ ଯଦି ଏତେ ଉତ୍କଣ୍ଠାର ସହ ଚାହିଁ ରହିଛ ସମସ୍ତେ ଶୁଣିବାକୁ, ତାହେଲେ ତମେମାନେ ସମସ୍ତେ ଶୁଣ। 1 ଲକ୍ଷ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି।
ନିଜ ଜୀବନକୁ ବାଜି ଲଗେଇଦେଲ।
ଆରେ ତମେ ମାନେ କାହିଁକି ମନ ଦୁଃଖ କରୁଛ? ମୁଁ ବହୁତ ଖୁସି। ମୋ ରାଜାଟାର ଗୋଡ଼ ଅପରେସନ ହବ, ସିଏ ବିନା ସାହାରାରେ ବାଟ ବି ଚାଲିବ।
ମୁଁ କିନ୍ତୁ ଆଉ ବିଦେଶ ରହି ପାଠ ପଢି ପାରିବିନି। 6 ମାସ ହେଲା ମେସ୍ ଫିସ୍ ଦିଆହେଇନି, 3 ମାସ ହେଲା କଲେଜ ଫିସ୍ ଦିଆହେଇନି। ସାଙ୍ଗମାନଙ୍କ ଆଗରେ ମୁହଁ ଦେଖେଇବାକୁ ମତେ ଲାଜ ଲାଗୁଛି ଭାଇ।
ଆରେ ଏ ପ୍ରଭୁ, ତୁ ତ ମତେ ଫୋନ କରିପାରିଥାନ୍ତୁ। କାଲି ରାତି ପାଇଲେ ତୋର ପରୀକ୍ଷା, ହଠାତ୍ ଚାଲି ଆସିବାଟା ତୁ କଣ ଠିକ କଲୁ?
କିଛି ଭୁଲ କରିନି। ତମେ ଖାଲି ଉଚ୍ଚ ଆଶା ଦେଖେଇ ଜାଣିଛ, ଆଉ ସ୍ୱପ୍ନ ଦେଖେଇ ସ୍ୱପ୍ନ ପୂରଣ କରିବା ଜାଣିନ।
ଆରେ ଏ ଦେବୁ, ଏସବୁ ତୁ କଣ କହି ଯାଉଛୁ?
ସିଏ ବି କିଛି ଭୁଲ କହୁନି ଭାଇ। କଣ ଦରକାର ଥିଲା ଏତେ ଟଙ୍କା ଖର୍ଚ୍ଚ କରି ମତେ ବାଙ୍ଗାଲୋରରେ ପାଠ ପଢେଇବା? ମୁଁ ଯେଉଁଦିନ ବାଙ୍ଗାଲୋର ଗଲି, ମୁଁ ଠିକ ଜାଣିଥିଲି ମୋ ଏଜୁକେସନ କେବେ କମ୍ପ୍ଲିଟ ହେଇପାରିବନି। ବରଂ କାଲିଠୁ ମୁଁ କୋଉଠି ରିକ୍ସା ଟାଣିବି, ନହେଲେ କୋଉଠି ମୂଲ ଲାଗିବି, ମୂଲ।
ନାଇଁ ରେ ପ୍ରଭୁ, ଆରେ ତୁମ ଦୁଇ ଜଣଙ୍କୁ ମୁଁ ଓଳିଆ ଖାଇ ଓଳିଆ ଉପାସ ରହି ଏଇ ପେଟରେ ଅଧା କନା ପକାଇ ତମ ଦୁଇ ଭାଇଙ୍କୁ ମୁଁ ମଣିଷ କରିଥିଲି। ହେଲେ ତୁମେମାନେ ଏତେ ଶୀଘ୍ର ଏମିତି ହେଇଯିବ ମୁଁ ଜାଣିନଥିଲି। ଆଉ ତୁମ ଦୁଇ ଜଣଙ୍କୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି ରେ, କେତେ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିଲେ କଣ ହବ? ସ୍ୱପ୍ନକୁ ବାସ୍ତବ କରିବା ପାଇଁ ଟଙ୍କା ଦରକାର, ଟଙ୍କା। ଖର୍ଚ୍ଚ କରିପାରିବ ସେ ତମ ଟଙ୍କା?
ହଁ, କରିପାରିବି। ଆରେ ବାପା ମଲା ବେଳେ ତାଙ୍କ ଶବ ଛୁଇଁ ମୁଁ ଶପଥ କରିଥିଲି। ସିଏ ବି ମତେ କହିଥିଲେ, ଗୋବିନ୍ଦ, ମୋ ଦେବୁ ଆଉ ପ୍ରଭୁ ଏ ଦୁଇ ଜଣ ତତେ ଲାଗିଲେ ତାଙ୍କ ମନରେ ତୁ କେବେ ବି ଜମା କଷ୍ଟ ଦବୁନି। ଆଉ ସେଇଦିନ ଠାରୁ ମୁଁ ମେହନତ କରି ତୁମମାନଙ୍କୁ ମଣିଷ କରିଛି।
ତାହେଲେ ଦଉନ, ଦିଅ। ମେସ୍ ଫିସ୍ ପାଇଁ 2 ଲକ୍ଷ, କଲେଜ ଫିସ୍ ପାଇଁ ଲକ୍ଷେ।
ଆରେ ଦେବୀ, ଆରେ ମତେ ତମେ ମାନେ ଟିକେ ସମୟ ଦିଅ, ମୁଁ ତମକୁ ନିଶ୍ଚୟ ଟଙ୍କା ଦେବି।
ଭାଇ, ଓକିଲାତି ପଢି ଘରେ ବସିଛି, ମୋର ମଧ୍ୟ ବାର ଲାଇସେନ୍ସ 5 ଲକ୍ଷ ଦରକାର। ଦିଅ ଭାଇ, ମତେ ଟଙ୍କା ଦିଅ ଭାଇ।
ଆରେ ଦେବୀ, ମୁଁ ଯେମିତି ହେଲେ ତୁମମାନଙ୍କ ସ୍ୱପ୍ନ ପୂରଣ କରିବି। ଆରେ ଏ ପ୍ରଭୁ, ଏଇ ନେ, ମୋ ପାଖରେ ଲକ୍ଷେ ଟଙ୍କା ଅଛି। ତୁ ଏ ଲକ୍ଷେ ଟଙ୍କା ନେଇ ସକାଳୁ ସକାଳୁ ବାଙ୍ଗାଲୋର ବାହାରି ଯା। ଆଉ ବାକି ଅବଶିଷ୍ଟ ଟଙ୍କା ମୁଁ ଗୋଟେ ସପ୍ତାହ ଭିତରେ ତୋ ପାଖକୁ ନିଶ୍ଚୟ ପଇଠ କରିବି।
ଆଉ ଭାଇ, ମୋ କଥାଟା?
ଆରେ ତୋ କଥା ବି ବୁଝିବି, ତମେ ମାନେ ମତେ ଟିକେ ସମୟ ଦିଅ।
ଚାଲ ଭାଇ।
ଏଇ, ତମେ ତ ସବୁତକ ଟଙ୍କା ତମ ଭାଇମାନଙ୍କୁ ଦେଇଦେଲ, ଏବେ ରାଜାର ଗୋଡ ଅପରେସନ ହବ କେମିତି?
ଆଲୋ ଏ ତୁଳସୀ, ତୁ କାହିଁକି କାନ୍ଦୁଛୁ? ତୁ ଜମା ବି ମନ ଦୁଃଖ କରନା। ମୁଁ ଯେମିତି ହେଲେ ପରିଶ୍ରମ କରି ମୋ ରାଜାର ଗୋଡ଼ ନିଶ୍ଚୟ ଅପରେସନ କରିବି।
ଦରକାର ନାହିଁ, ଦରକାର ନାହିଁ ମୋ ଗୋଡ଼ ଅପରେସନ କରିବା। ତମେ ସବୁଥର ପରି ଏଇଥର ବି ଠକିଦେଲ। ତମେ ଗୋଟେ ଠକ ବାପା।
ଆରେ ମୋ ଧନଟା ପରା, ତୁ ସେମିତି କହନା। ଆରେ ତମେ ମାନେ ସମସ୍ତେ ଏମିତି ଚାପ ଦେଲେ ଏଇ ନିଷ୍ପେଷିତ ମଣିଷଟା କାହାକୁ ନେଇକି ବଞ୍ଚିବ?
ତମ ଭାଇମାନଙ୍କୁ ନେଇକି ବଞ୍ଚ। ଏଇ, ଆରେ ଯୋଉ ଭାଇମାନେ ତମ ପାଖରୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ନେଇ ଯାଉଛନ୍ତି, ଏ ସେମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଏତେ ଗୁଡେ ଟଙ୍କା ତମେ କୋଉଠୁ ଆଣୁଛ, କେମିତି ଆଣୁଛ? ଆମେ ମାନେ।
ଏଠି ଖାଉଛେ କଣ, ପିନ୍ଧୁଛେ କଣ, ବଞ୍ଚୁଛେ କେମିତି? ନାଇଁ, ବରଂ ଜୋକ ରକ୍ତ ଶୋଷିଲା ଭଳି ତମ ପାଖରୁ ସେମିତି ରକ୍ତ ଶୋଷି ଚାଲିଛନ୍ତି।
ନାଇଁ ତୁଳସୀ, ତମେ ସେମିତି କହନା। ଯାହାହେଲେ ସେମାନେ ହଉଛନ୍ତି ମୋର ସାନ ଭାଇ, ଆଉ ମୁଁ ହଉଛି ତାଙ୍କ ବଡ଼ ଭାଇ। ତାଙ୍କମାନଙ୍କ ପାଇଁ ମୋର ନିଶ୍ଚୟ କିଛି କର୍ତ୍ତବ୍ୟ ଅଛି।
କର୍ତ୍ତବ୍ୟ? ଆରେ, ଗୋଟେ ବାପ ହେଇ ତମ ପୁଅ ପାଇଁ କଣ କିଛି କର୍ତ୍ତବ୍ୟ ନାହିଁ? ସ୍ୱାମୀ ହେଇ ସ୍ତ୍ରୀ ପାଇଁ କଣ କିଛି କର୍ତ୍ତବ୍ୟ ନାହିଁ? ଆରେ, କରିଛ ସେ କର୍ତ୍ତବ୍ୟ କରିଛ?
ନାଇଁ ମାମା, ମୋ ପାଇଁ କାହାର କିଛି କର୍ତ୍ତବ୍ୟ କରିବା ଦରକାର ନାହିଁ।
ରାଜା,
ମୋ ଗୋଡ଼ ଅପରେସନ ପାଇଁ ମୁଁ ନିଜେ ଟଙ୍କା ଯୋଗାଡ଼ କରିବି।
ରାଜା,
କାହା ଦୟାକୁ ଅପେକ୍ଷା କରିବିନି। ହତଭାଗା ପିଲାଟା ବା, ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି, ଲୁହରେ ଲେଖା ମୋ କପାଳ ରେଖା।
ରାଜା।
ଶପଥ କରୁଛି ଏଠି ବିନା କାରଣରେ, ଜୀବନ ଲେଖୁଛି ନୂଆ ଲେଖା।
ବଳର ଲୋକ ଏମାନେ ହୁଏତ ମତେ ପିଛା କରୁଛନ୍ତି। ଏଠୁ ମୁଁ ଖସିଯିବାକୁ ହେବ।
ପେଲେ ପୁଅକୁ ମାରି ମାରି ଛଳାକୁ ତା ଓଳମ ଖସେଇ ଦିଅ। ଆରେ ଶଳା, ଏ ଶଳା ସାମ୍ବାଦିକ, ଏ ଶଳା, ତୁ 50,000 ଟଙ୍କାର ମୁଣ୍ଡ, ଶଳା, ତୁ ମୋର 50 କୋଟି ଟଙ୍କାର ବେପାରକୁ ତୁ ମୋର ପର୍ଦ୍ଦା ଫାସ କରିଦେଲୁ। ନା ନା, ମୁଁ ଯଦି ନ ଜାଣିଥାନ୍ତି, ତୁ ତ ଆମ ବେପାରଟାକୁ ପୁରା ଲସ କରିଦେଇଥାନ୍ତୁ।
ସାଲା ହିରୋଗିରି ଦେଖାଉଛି। ଆବେ, ଏ ଇଲାକାର ହିରୋ ନଟରାଜ ଭୁଜବଳ, ତାକୁ ଓଭରଟେକ୍ କରି କିଏ ଜିତିଛି ନା ତୁ ଜିତିବୁ? ମରିବୁ ବେ ଶଳା।
ତ ପୋଷ୍ଟମର୍ଟମ କରିବା ପାଇଁ ତୋ ଡେଡ୍ ବଡିଟା ମିଳିବନି। ତୋ ଶବ ସଂସ୍କାର ପୂର୍ବରୁ ତତେ କାଟି ଟିକ ଟିକ କରି ମାଟିରେ ମିଶାଇ ଦେଇଦବୁ।
ତମେ ସବୁ କଣ ଭାବିଛ? ମାଡ଼ ମାରି, ଧମକ ଚମକ ଦେଇ ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦେବ? କେବେ ସମ୍ଭବ ନୁହଁ।
ଏ ନିରପେକ୍ଷ ସାମ୍ବାଦିକ ସତ୍ୟ ଆଉ ନ୍ୟାୟ ପାଇଁ ଲଢ଼ିବ। ତା ଦେହରେ ଶେଷ ରକ୍ତ ବିନ୍ଦୁ ଥିଲା ଯାଏ ସେ ତମକୁ କେବେ ହେଲେ ବି ଦବନି, ଛାଡ଼ିବନି।
ଏ ତୋ ଦେହର ସବୁ ରକ୍ତକୁ କାଢିଦବୁ, ଶଳାକୁ ବକରି କାଟିଲା ଭଳିଆ କାଟିଦବୁ ବେ।
ଧର୍ମ ଯୁଦ୍ଧରେ ଧର୍ମ କରି ହୁଏତ ତମେ ଗୋଟାଏ ଅଭିମନ୍ୟୁକୁ ସମାଧି ଦେଇଦେବ, ଗୋଟିଏ ସତ୍ୟକୁ ମାରିଦେବ, ତା ବଦଳରେ ଏଇ ମାଟିରେ ଶହ ଶହ ଅଭିମନ୍ୟୁ ଜନ୍ମ ନେବେ ଆଉ ତମର ଅସଲ ମୁଖଟା ଖୋଲିଦେବେ।
ଏ ବାପା ଏ, ଆରେ ତୁ କଣ ଗାନ୍ଧୀ ନା ଗୋପବନ୍ଧୁ ଏ?
ଏ ଆଇନ ଲାଇନରେ ପାଦ ଦେବା ପୂର୍ବରୁ ମୁଁ ଭୁଲି ଯାଇଛି ମୋ ପରିବାରକୁ, ଆଉ ଏ ସହରର ଦୁର୍ନୀତି ଭ୍ରଷ୍ଟାଚାର ଲୋପ କରିବା ପାଇଁ ମୋ ଜୀବନକୁ ବାଜି ଲଗେଇ ଦେଇଛି।
ତାହେଲେ ତୁ ଶଳାଟି ମରିବୁ।
ଗାନ୍ଧୀ ନୁହେଁ କି ଗୋପବନ୍ଧୁ ନୁହେଁ, ନୁହେଁ ସୁଭାଷ ବୋଷ, ମୁଁ ହେଉଛି ତାଙ୍କର ସେଇ ଉତ୍ତର ପୁରୁଷ।
ଆବେ ନାଥୁରାମ ଗଡସେ ଗୁଳିରେ ଗାନ୍ଧୀ ବୁଢା ମଲା, ସୁଭାଷ ବୋଷଟାକୁ ରାତାରାତ କୁଆଡେ ହଜାଇ ଦିଆଗଲା। ତୁ ଶଳା ଏତେ ଭାଉ ଖାଉଛୁ? ଆବେ କଥା ମାନ, ଆରେ ବାଟକୁ ଚାଲିଆ, ଆମ ସହ ମିଶି କାମ କର।
ଏଇଠି ବାପା।
ଆରେ ଟଙ୍କା ପାଇବୁ, ଟୋକି ବି ପାଇବୁ, ତୋ ଲାଇଫଟାକୁ ଏନ୍ଜୟ କରିବୁ, ଏନ୍ଜୟ।
ତମର ସେ ନଟରାଜ ଭୁଜବଳକୁ କହିଦବ, ତାର ଅସଲ ରୂପଟା ମୁଁ ପଦାରେ ପକାଇବା ନାହିଁ, ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ତୁ କଣ ଚାହୁଁଛୁ, ତୋ ସ୍ତ୍ରୀ ଚନ୍ଦ୍ରକଳା ମରିଯାଉ?
ହୁଏତ ଗୋଟାଏ ନାରୀ ମରିଯିବ, ଏ ସହରରେ ଶହ ଶହ ନାରୀଙ୍କ ଇଜ୍ଜତ ବଞ୍ଚି ଯାଇପାରିବ, ଆଉ ତା ବଦଳରେ ତମ ମାନଙ୍କର ଅସଲ ଚେହେରାଟା ପେପରରେ ବଡ଼ ବଡ଼ ଅକ୍ଷରରେ ପର୍ଦ୍ଦା ଫାଶ ହେଇବା।
ଏ ବାପା ଏ, ତୋର ପିଲା ମାଇପକୁ ଲୋଭ ନାହିଁ ବୋଧେ। ଆଉ ଏଇଠି ବାପା, ତୋ ପିଲା ମାଇପକୁ ଯଦି ଲୋଭ ଅଛି, ଏଇଠି ଆମ ସହ ଟିକେ ହାତ ମେଳାରେ ବାପା, ଦେଖିବୁ ତୋର କିଛି ଅସୁବିଧା ହବନି।
ସେଇଟା କେବେ ସମ୍ଭବ ନୁହଁ।
ଆରେ ବାପା, ପୁତୁରା କିରେ।
नानी, नट नानी, नाम है मेरा, शरीर में मर्दांगी भरा, लेकिन दिल औरत की। ବୁଝିଲା ଲୋକ ହେଲେ ଠିକ ବୁଝିବ ନା। ଗଦିଗନ ଗଦିଗନ ମୋ ଧନ କିଏ ଲୋ, ଏତେ ସରାଗରେ ମୋ ନା ଜପ କରୁଛି ବା।
ଏଇଠି ପୁତୁରା, ଆରେ ଜପ କରୁଛି କଣ? ଏଇ ସାମ୍ବାଦିକ ନା ତୋର ଯେତକ ବେପାର ବାଣିଜ୍ୟ ସବୁ ପରଦା ଫାସ କରିଦେବାକୁ ବସିଥିଲା। ଏଇଠି ମୁଁ ଯଦି ନ ଜାଣିଥାନ୍ତି, କେଡ଼େ କଥା କଣ ହେଇଯାଇଥାନ୍ତା। ଏଇଠି ନା ତାକୁ ଆମେ ବାନ୍ଧିକି ଆଣିକି ଆଇଛୁ। ଦେଖିଆ ଦେଖିଆ ଟିକେ ରେ ବା।
ଇଲୋ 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 ଇଲୋ, ମୋ କୁଣିଆକୁ ଚରଚା କରିଚଟି। ଦାଦା ଦାଦା ଲୋ, ତାକୁ ଲେମ୍ବୁ ସରବତ ଦିଅ, ପିଅର ଟିକିଏ ଦିଅ, ହଳଦିଆ ଆପେଲକୁ ନାଲି ଆଙ୍ଗୁରୁ ଚଖଉଥାବା, ମୁଁ ଯାଉଛି ରେ ରଗଣି ଖିଆ।
ଓଲୋ।
ନଟରାଜ ଭୁଜବଳ।
ଇମା, ତମେ ଓଢ଼ଣୀ ଭିତରେ ମୁଁ ଚେହେରା ଜାଣିପାର? ହେଇଟି। ଓ ନଟି ବାଇ, ଏଇଟି।
ଟିକେ ଭିତରକୁ ଚାଲୁନ, ଗଦିଗନ ଗଦିଗନ ଧା କରିବା।
ନଟରାଜ ଭୁଜବଳ,
ଇଲୋ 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 ଇଲୋ, କଥା କଥାରେ ସେପେଟି ହେଇ ମାରୁଛି ନାଥ ନାଥ, ମତେ ଦେଖିକି ନାଥକୁ ମୋର ମାରୁଛି କରୁଆ ବାତ ମଲି ଠପ।
ନଟରାଜ ଭୁଜବଳ,
ଇରେ ସାମ୍ବାଦିକ, ତୁ ଭଲରେ ଜାଣିଛୁ ତୋ ମାଇକିନାଟା ମୋ ପାଖରେ ଅଛି। ଏଇଠି ଅନାନି, ତୁ ଯଦି ଆମ କଥାରେ ରାଜି ନ ହବୁ, ତୋ ମାଇକିନାଟାକୁ ଏ ଡାହାଣା କୁକୁର ଦିଟାକୁ ଭେଟି ଦେଇଦେବି। ହଁ, ଭେଟି।
ନଟରାଜ ଭୁଜବଳ, ଯଦି ମୋ ଚନ୍ଦ୍ରକଳାର କିଛି ହେଇଯାଏ ମୁଁ ତତେ ଜମା ଛାଡ଼ିବିନି ଆରାମ।
ଏ ବାପା, ଏ ଆରେ ବାପା, ଆରେ ତୋ ମାଇକିନା ଠେଇ ଯଦି ଏତେ ଲୋଭ, ଆରେ ଆମ ସହ ହାତ ମେଳା ରେ ବାପା, ଆମ ସହ ଟିକେ ହାତ ମେଳା।
ଚୁପ୍ କର ହରାମଜାଦା, ସେଇଟା କେବେ ବି ସମ୍ଭବ ନୁହେଁ।
ଏଠି ସବୁ ସମ୍ଭବରେ ଯୋଗୁଣି ଖିଆ ଗାତ ପଶା, ତୁ ଖାଲି ମାରିପାରିଲେ ହେଲା ଲୋ। ଏଇଠି ଅନାନି, ତୋ ମାଇକିନାଟାକୁ ମାରିଦେବି ରେ ଯୋଗୁଣି ଖିଆ।
ନଟରାଜ ଭୁଜବଳ, ଯଦି ମୋ ଚନ୍ଦ୍ରକଳାର କିଛି ବି ହେଇଯାଏ ମୁଁ ତୋ ଛାତିରୁ କଲିଜାଟାକୁ ଅଲଗା କରିଦେବି ଆରାମ ହେଞ୍ଜଡ଼ା।
ଇଲୋ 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 ଇଲୋ, ଏଇଠି ଏଇଟା ନଟରାଜ ନୃତ୍ୟଶାଳା, ଏ ନଟରାଜ ଭୁଜବଳର ପଇସା ଖଣି। ତୁ ଜଗଣି ଖିଆ ଥରେ ନଜର ପକେଇଥିଲୁ, ତୋ ମାଇକିନାଟାକୁ ମୁଁ ଟେକି ଆଣିଲି, ଏବେ ତୋ ପାଳିରେ ବାଡି ପଇସା।
କଣ ମାରିଦେବାର ଧମକ ଦେଉଛୁ?
ନାଇଁ ରେ, ମୁଁ ତତେ ମାରିବିନି ବା, ତୁ ଆପେ ଆପେ ମରିବୁ ରେ, ତଡ଼ପେଇ ତଡ଼ପେଇ ମରିବୁ ବା। ଏଇଠି
ବାପା ରେ,
ଅନାନି, ମତେ ଯିଏ କହେ ନାଚି ଜାଣିନା, ମୁଁ ତାକୁ ନାଚିକି ଦେଖେଇ ଦିଏ। ହଁ, ଏଇଠି ତୁ ଆଜି ମରିବୁ ରେ ବାଡି ପଇସା।
ବଜେଇ ଦେ
ଆରେ କାଲା କାଲା ରେ, ଏ ମିଲା, ମୋ ଯନ୍ତ୍ରଟା ଦେବା। ଏଇଠି ଅନାନି, ଯୋଗୁଣି ଖିଆକୁ ବାଡେଇ ବାଡେଇ ମାରିଦେବି ଆଜି।
ପୁତୁରା, ଏମିତି ବାଡ଼ା ଯେ ତା ବୋପାର ଯାଇ ତା ଚଉଠି ମନେ ପଡିଯିବ।
ଆରେ ଏ ବଳିଆ, ଏ ଆରେ ତୁ ମତେ ଭୁଲିଗଲୁ?
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ ତମେ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର, ଏସିଆ ମହାଦେଶର, ଭାରତ ଦେଶର, ପୃଥିବୀ ଦେଶର, କଟକ ଜିଲ୍ଲାର ବାଙ୍କୀ ବ୍ଲକର କେନ୍ଦୁପଲ୍ଲୀ ପଞ୍ଚାୟତର ଗୋପବନ୍ଧୁ ନଗର ଗ୍ରାମର 18 ନମ୍ବର ୱାର୍ଡରୁ କହୁଛି ଆଜ୍ଞା।
ରଖ ତମର ସେ ବାୟୋଡାଟା, ଆଉ ମୁଁ ତମର ବାୟୋଡାଟା ନେବାକୁ ଚାହୁଁନି।
ଆଉ କଣ ନବ?
ଆଚ୍ଛା କହିଲ, ତମ ନାଁ କଣ?
ମୋ ନା ପବନା, ବାପା ନା ଛବିନା, ଦାଦା ନା ପଦନା, ମା ନା ପଦନୀ, ଶାଶୁ ନା ଗଗନୀ, ସ୍ତ୍ରୀ ନା ନାଗିନୀ, ଗାର୍ଲଫ୍ରେଣ୍ଡ ନା ରାନୀ।
ଶ୍ୱଶୁରର ଶାଶୁର ବଡ଼ ଶାଶୁର ସାନ ଶାଳୀ କହୁଛନ୍ତି ତ?
ନାଇଁ, ମୁଁ ତମ ପେଟ ଆତ୍ମା କହୁଛି। ବଡି ଏଇଠି ଶୁଣୁଛ?
ଶଳାଟା କେଡ଼େ ଜୋରେ ଚିଲଉଛି।
କୁଆଡେ ଗଲା, ଶୁଣୁଛ ନା ନାଇଁ ବା? ଆସୁନ। ବଡି ଫିଡ ଜଗୁଡେ ଖିଆ ବୁଢ କୁଆଡେ ଯାଇଛି କେଜାଣି? ନୁଙ୍ଗୁର ବୁଢ ଖାଲି ଗାଁ ମାଇପଙ୍କ ପଛରେ ଗଡିଛି।
ଆଲେ ଏ ରନ୍ଦ୍ରଗଳା, ସକାଳ ପହରୁ କାହିଁକି ତୁ ରାଉ ରାଉ ହଉଛୁ କହିଲୁ? ଟିକେ ଶୁଆଇ ବସେଇ ମତେ ଦଉନୁ।
ଏଇଟା ବାଡ଼ିଖିଆ ବୁଢା, ମୋର ଆଉ ଗୋଟେ ତମକୁ ଶୁଣା ଯାଉଛି, ଆଉ ଗାଁ ମାଇପଙ୍କ ପଛରେ ଯାଇ ଗୋଡୁଛ, ସେଇଟା ତମକୁ ଦେଖା ଯାଉନି।
ଆଉ କଣ କରିଥାନ୍ତି କହିଲୁ?
ଚୁପ୍।
କଣ ହେଇଛି କହିଲୁ କଣ?
କଣ ହେଇଛି?
ହଁ,
ଏଇ ନିଅ, ତମକୁ କିଏ ଫୋନ କରିଛି, କଥା ହେଇଛ।
ଆଲୋ, କିଏ କଣ ଫୋନ କରିଛି?
ଫୋନ କରିଛି। କାଲି ଯେ ଯାଇକି ଲାଇନ ମାରିଥିଲା, ସେଇ ବୋଧେ ଫୋନ କରିଥିବ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ କିଏ ନୂଆ ସାହି? ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ।
ଆରେ ଏଇଟା ରାମ ଘର ନୁହଁରେ, ତ ସମୁଦି ମୁଁ ନୁହଁ, ଆଉ କିଏ ହେଇଥିବ। ହ୍ୟାଲୋ।
ହଁ, ହ୍ୟାଲୋ।
ତମେ କିଏ କହୁଛ କହୁନ?
ମୋ ନା ପବନା, ବାପା ନା ଛବିନା, ଦାଦା ନା ପଦନା, ମା ନା ପଦନୀ, ଶାଶୁ ନା ଗଗନୀ, ସ୍ତ୍ରୀ ନା ନାଗିନୀ, ଗାର୍ଲଫ୍ରେଣ୍ଡ ନା ରାନୀ।
କହଲା କହଲା କହଲା।
ଆଚ୍ଛା, ତମେ କିଏ କହୁଛ?
ମୁଁ ହନୁମାନ କହୁଛି।
ହଁ। ଆରେ ଜୟ ବଜରଙ୍ଗ ବାଲି। ଆଚ୍ଛା, ତମେ ଚତୁର୍ମୁଖୀ ନା ଶ୍ୱଶୁର ପୁଅ ପଞ୍ଚମୁଖୀ?
ଆବେ ଶଳା, ମୁଁ ଚତୁର୍ମୁଖୀ ନୁହେଁ କି ପଞ୍ଚ, ମୁଁ ଶଳାଟି ହେଲେ ଚତୁର୍ମୁଖୀ ବେ।
ଆଚ୍ଛା, ତମେ ମୋ ମାମୁଁ ପୁଅର ଶାଶୁର ଶ୍ୱଶୁଙ୍କର ବଡ଼ ଭାଇର ସାନ ଭାଇର ସାନ ଦିଅର କହୁଛନ୍ତି ତ?
ନାଇଁ ବେ ଶଳା।
ଆଉ?
ଶଳା, ମୁଁ ତ ବୋଉର ଦିଅର କହୁଛି।
ଓହୋ ହୋ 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 ହୋ, ଦାଦା, I mean uncle, ଏଇଠି କରୁଛି ନମସ୍କାର।
ନମସ୍କାର।
ହଁ।
ଶଳା, ତୋର ମାଗଣା ପଇସା ବୋଧେ ଆଉ। ଶଳା, ଫୋନ ରଖେ, ଫୋନ ରଖେ ଶଳା।
ଆରେ ନାଇଁ ରେ, ଆରେ ଏଇଟା ମୋର ଝିଅ ତ। ଶ୍ୱଶୁର ପୁଅ ଝିଅକୁ ଝିଅ ସିଧେ ସେକି ସେଣ୍ଟରରେ କିନା ଲାଗି ଯାଉଛି।
କଣ ହେଲା? ଆରେ କଣ ହେଲା? ଝିଅକୁ ଝିଅ ନା ଝିଅକୁ ଝିଅ ଫ୍ରି ତତେ ମିଳୁଛି ଶଳା।
ଆରେ କାନଟାକୁ ଠିକ କରେ।
ରଖେ ଶଳା ବେ, ଫୋନ ରଖେ।
କଣ ହେଲା?
ଏ ଶାଳୀ ମାଇକିନାକୁ, ଶାଳୀ ମାଇକିନାକୁ କହିଲି ତୁ ରାତିରେ ଫେସବୁକ୍ ଚାଟିଂ ସବୁ କରୁଛୁ ତୁ, ଜାଣିଲୁ? ତୁ ମତେ ରାତି ସାରା ଶୁଆଇ ଦେଇକି ତୁ ତୋର ଯାହା କରିବା କଥା କରୁଛୁ ଆଉ କଣ, ଜାଣିଲୁ?
ଏଇଠି ଅନେଇଲ, କଣ ଜାଣିଲ? ଜାଣିଲ?
ଏମିତି ତୁ କାମ କରୁଛୁ ଯେ ଶଳା ଟୋକା ମୋର ଲାଇନ ଲଗେଇବେ ରାତି ସାରା ଦିନ ସାରା ଆଉ କଣ।
ହଁ, ଏଇଠି ଗୋଟେ କଥା କହିବି, ଖରାପ ଭାବିବନି।
ହଁ ହଁ, ନାଇଁ ମ କଣ?
ଯୋଉଠି ମଲ୍ଲି ଫୁଲ ଫୁଟିବ, ସେଠି ତମ ଅଗେ ଭମର ଆସିକି ଲାଗିବ।
ହଁ ହଁ,
ଆଜ୍ଞା ନମସ୍କାର।
ତମେ କିଏ?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ବୁନ୍ଦା ଦି ବୁନ୍ଦା କ୍ଷୀର ପାଇଁ ଆଇଥିଲି।
କଣ ହେଲା? ବୁନ୍ଦେ ଦି ବୁନ୍ଦା କ୍ଷୀର ପାଇଁ?
ହଁ, ପୁଣି ଏମିତି ସେମିତି କ୍ଷୀର ନୁହଁ, ବୁନ୍ଦା ଦି ବୁନ୍ଦା ମା କ୍ଷୀର ପାଇଁ ଆଇଥିଲି।
ଆଉ କଣ ହେଲା? କଣ ହେଲା? ବୁନ୍ଦେ ଦି ବୁନ୍ଦା କ୍ଷୀର ପାଇଁ ଆଇଥିଲୁ?
ହଁ,
ଆରେ ଶଳା, ଏଠି ମା କାହିଁ ଯେ ବୁନ୍ଦେ ଦି ବୁନ୍ଦା କ୍ଷୀର ପାଇଁ ଆଇଥିଲୁ? ହେଁ, ଆରେ ମା ଏଠି କାହାନ୍ତି?
ମା ହେଇଠି ଆଉଛନ୍ତି ଦେଖ।
ମାଲୋ,
ଭାଉଜ, ଭାଉଜ ନମସ୍କାର। ଆଉ କେତେବେଳେ କେମିତି କଣ କଣ ଝଡ଼ିଗଲାଣି ଭାଉଜ?
କଣ କହିବି କିଓ ଦିଅର, କଟକ ଯାଇଥିଲି, ଇଆଡୁ ସିଆଡୁ ଖାଇଦେଲି ଯେ 8 ଦିନ ହେଲା ଝାଡା।
ହଁ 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 ହଁ
ଏ ଲିଟୁ ପାଖରେ ଜଣେ ସାଲାଇନ ନେଲି, ଟିକିଏ ଚେହେରା ହେଲା ବେଳକୁ ଏ ବାଡ଼ିଖିଆର ପିଲା ତ ଖାଲି ଝୁଣି ପକଉଛି।
ହଁ ହଁ ହଁ। ଓ ହୋ ହୋ, ଏ ବାପା, ଏ ବାପା, ଆଉ କଣ କ୍ଷୀର ତୁ ଆଉ ପିଇବୁ କିରେ?
ଓ
ସେ ଛୁଆ ତ ଖାଇ ଦଉଛି ଆଉ।
ନା
ଓ
ସାରେ, ତମର ତ କ୍ଷୀର ଦରକାର ହଉଛି,
ଓଲୋ,
ହଁ,
ବିଦୁ ଭାଉଜଠୁ ଆଣୁନ ହାରି।
ଆଲୋ ବିଦୁ ଭାଉଜ ପରା କେନ ଦେଇଛି, ଆଉ ସିଏ କହୁ କ୍ଷୀର ଦବ, ସେ କହିଲା ଯାହା ଦେବି ଗୋଟେ ଦେବି।
କହୁନାହାନ୍ତି
ଶଳା କ୍ଷୀର କେନ ନବ, ନହେଲେ ନାଇଁ କ୍ଷୀର ନବ।
କାନ୍ଦୁଛି କେବ।
ଏ ଭାଉଜ, ଏ ଭାଉଜ, ଏ ତମେ କଣ ଆଇଲ? କଣ ତମେ ପୁରା ଦୁର୍ବଳିଆ ହେଇଗଲଣି କଣ?
କଣ କହିବି କହୁନ, ଜାଣିଛ ତ ଗ୍ୟାରେଜ କରିଛନ୍ତି, ତାଙ୍କର ତ ଡାଇବେଟିସ୍।
ହଁ, ହଁ,
ଇଏ ମୁଁ ଝାଡ଼ା ହେଇକି ଆଲଜିଆ ହବାକୁ ଶାଳୀଟାକୁ ଆଣିକି ରଖିଛି, ରୁଟି ଫୁଟି କରିକି ଟିକେ ଦଉଛି।
ହଁ। ସୁମି ଆଇଛି।
ହଁ, କାନ୍ଦୁଛୁ କାହିଁକି?
ଓହୋ,
ଖାଇଦେ ମ।
ହଉ ତୁ
ତୁ ନିଅ।
ନାଇଁ ନାଇଁ, ଏତେ ଖୁଆନି, ବାଛେରା ଝାଡ଼ା ହବ। ଏତେ ତୁ ଅଲ। ନାଇଁ ଲୋ, ନାଇଁ ଲୋ।
ହେଲେ ଭାଉଜ, ଏ ଭାଉଜ, ଏ ଭାଉଜ, ଏ ପିଲାକୁ ନେଇକି ଯା। ପିଲା କାନ୍ଦିକି ରଖେଇ ବସେଇ ଦଉନି, ତାକୁ ଟିକେ କ୍ଷୀର ଫିର ଦେଇକି ତୁନ କରଲୋ ଭାଉଜ।
ନାନୀ, ମୁଁ ତାକୁ ଶୁଆଇ ଦେଇକି ଆଉଛି।
ଓ ହଁ,
ନନା ହାଡ଼େ ଗ୍ୟାରେଜରୁ ଆସିବେ, ରୁଟି ଫୁଟି ଟିକେ କଲେ ଖାଇବେ।
ହଁ,
ସହଜେ ତାଙ୍କର ଡାଇବେଟିସ୍, ମୁଣ୍ଡରେ ଆଉ କିଛି ନାହିଁ, ଚେନ୍ଦା ହେଇଗଲେଣି।
ନାଇଁ, ହଁ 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 ହଁ, ନାଇଁ, ତୁ ଆଉ ଡାଇବେଟିସ୍ ଲୋକଙ୍କୁ ଟିକେ ବାଗେଇକି ଦବୁ ହେଲା।
କଣ କରିବି କହିଲ? ମୁଁ ଯାଉଛି, ପୁଣି ଗଲେ ହାଡ଼େ କେତେ କାମ।
ଏଇଠି ତୁ ନୁହଁ, ମୋ କଥା କହିବୁ ଟିକେ। ତମ ସାଙ୍ଗ ନୁହେଁ କି? ତମ ସାଙ୍ଗ କହୁଥିଲା, କହିଲା ସରୁଆଟା କେମିତି ଅଛି ବୋଲିକି।
କହିବି କିଅ ଦିଲୁ ଭାଇନା, ଆସୁନ ମର୍ଣ୍ଣିଂ ୱାର୍କରେ ଯିବା।
ହଁ, ଦିଲୁ ଭାଇନା ବି ତମେ ଆଖି ପକେଇଲଣି। ଆଲୋ, ଦିଲୁ ଭାଇନା ଉପରେ ବି ତମେ ଆଖି ପକଉଛ।
ଆମେ ମର୍ଣ୍ଣିଂ ୱାର୍କରେ ଯାଉଛୁ।
ହେଇଥିପାଇଁ କି ସକାଳୁ ସକାଳୁ ଦିଲ୍ଲୀ ଭାଇନା ପାଖରେ ଆଉ।
ଏରା ବାଡ଼ିକିଆ ନୁଙ୍ଗୁରା ବୁଢା, ପର ମାଇପକୁ ଦେଖି ଛନ ଛନ ହଉ। ହେଇଠି ଅନେଇଲ, ତମ ଘରେ ପଶିଯିବି। ଏଟା ଠିଆଟା ହେଇକି କଣଟା ଦେଖୁଛ? ଛୁଆଟାକୁ ଧରିକି ଲେଲେ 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 ହଉଛ, ସେ ଛୁଆଟା କାନ୍ଦିକି କଣ ହେଇଗଲା? ତମେ ଯାଉନ ଏଠୁ।
ଏଇଠି ଭାଉଜ, ଭାଉଜ, ଏଇଠି।
ଖାଲି ତ କାନ୍ଦିଲୁ ଆଉ।
ଓଲୋ ଓଲୋ, ଏ ଭାଉଜ, ଇଏ ଆଗର ନା ପଛର?
ତିନିଟା ଏଥିରୁ।
ହଁ, ଯାହା ହଉ ଭଲ ଖଟୁଛ ତମେ।
ଏ ମା, ଏ ତମେ ଯାହାରି, ସେ ପିଲା କାନ୍ଦି ବୋବାଇକି ଆଉ ରଖୁନି, ଷ୍ଟେଜ ଫେଜ ଫଟେଇ ଦବ।
ହଉ, ଯାଉଛି, ମୁଁ ରୁଟି ଫୁଟି ପୁଣି କରିବି।
ହଁ, ଯାହାରି ଯାହାରି। ଅୟ ନନା, ସିଏ ତାର ତ ତିନି ତିନିଟା ଛୁଆ ଶ୍ୱଶୁର ପୁଅ ଝୁଣି ପକଉଛନ୍ତି, ଆଉ ମୁଁ କୋଉଥିରେ କେନ ଫୁଲ କରିବି?
ଓଲୋ, ହଁ ହଁ ହଁ, ଏ
ମୋରି ମାଟି ଏଇଠି ଠିଆ ହେଇଛି, ମୋ ଭାଉଜ ଏଇଠି ମୋ ମା ସମ୍ମୁଖରେ ଠିଆ ହେଇଛନ୍ତି, ଦଣ୍ଡାୟମାନ କରିଛନ୍ତି।
କଣ ହେଲା? ଆଲୋ, ମା ଛିଡା ହେଇଛନ୍ତି, ତ ପିଲାପିଲି ହେଇନି, ମା ଛିଡା ହେଇଛନ୍ତି।
ଚୁପ୍, ବଡ଼ି ଚୁପ୍ କର। କଣ ହେଲା? ମୁଁ କ୍ଷୀର ଦେବି?
ହଁ,
ବଡ଼ି କ୍ଷୀର ଘରେ ପଶିଯିବି। ଏଇଠି ମୁଁ ତ ପିଲା ଜନ୍ମ କରିନି, ମୁଁ କ୍ଷୀରଟା ଦେବି କେମିତି?
ଚିନ୍ତା ନାହିଁ, ଚିନ୍ତା ନାହିଁ।
କଣ?
ତମକୁ କଲିକତା ନେଇ ସେଠି ଏମିତି ଦାନା ଦେବି ଯେ ଶଳା 10 ମାସ ଭିତରେ ପେଟ ଫୁଲ ଥିବ। ଶଳା ନିଜେ ଖାଇବ, ପୁଣି ଆଉ ପ୍ୟାକେଟ କରିକି ନଟିଆ ଦୋକାନରେ ବୁଲିବ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ବୁଢ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ଧନୀ, ଆଲୋ କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ଏ ଶଳା, ଏ ଶଳା, ସେ କ୍ଷୀର ଦଉଛି, ତାକୁ କହୁଛି କଲିକତା ନବ। ଶଳା, ଏଇଟା ଦୁର୍ବଳରୁ ପେଲିଏନେ। ଶଳା, କଲିକତା କଣ ନବୁ ବେ? ଆରେ ଶଳା, ଆମ ଗାଁ ନାହିଁ? ହେଁ, ଆରେ ଆମ ଗାଁ ନାହିଁ? ଆରେ କେନ୍ଦୁପଲ୍ଲୀ ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ତୁଲଣା ମାକୁ ଦେଖିଲେ ଗୋରି ଚମକି ଯିବୁ। ପାଖରେ ଆମର ଶିବ ମନ୍ଦିର ବାଲୁକେଶ୍ୱର ଲଗରି, ବାଲୁକେଶ୍ୱର, ସେଠି ପୂଜା କରି।
ଗୋପୀନାଥ କେଡ଼େ ମାଉନ ଲଗରି, କେଡ଼େ ମାଉନ, ଦେଖିଲୁ ଆଖିରୁ ଝରି ପଡ଼ିବ ଦୁଇ ନୟନ। ଗୋପନଗରର ଶ୍ରୀ ଗୋପୀନାଥ ଲଗରି, ଶ୍ରୀ ଗୋପୀନାଥ ତାଙ୍କରି ନାଁରେ ଚାଲିଛି ଏହି ନାଟ୍ୟ ସଂସଦ।
ଥାଉ, ଏତେ ଆଉ ପ୍ରେମ ଉଚ୍ଛଳନି। ହେଇଟି ଏବେ କାର୍ତ୍ତିକ ମାସ ଚାଲିଛି। ସୋମବାର ଦିନ ମୁଁ କହିଥିଲି ମତେ ଟିକେ ମନ୍ଦିର ନେଇକି ଯିବ, ମନ୍ଦିର ଟିକେ ତ ନେଇପାରିଲନି। ଏଠି ଶିବ ମନ୍ଦିର ଭଜନ ଗାଉଛ। ହେଇଟି, କଣ କହୁଥିଲି କି?
କହୁନ।
ତମେ ମତେ ଟିକେ ବୁଲେଇ ନିଅନ୍ତନି?
ନେବି।
ହଁ।
ମୁଁ କଣ ମନା କରୁଛି?
ସତରେ?
ମୁଁ ଏଇ ମନ୍ଦିର ଫନ୍ଦିର ବୁଲେଇ ନିଏନି।
ଆଉ କୁଆଡେ?
ମୁଁ ଯଦି ନିଏ ଠିକ ସେଇଆଡ଼େ, ମାନେ ଗାଁ ବାହାରୁ ନେଇକି ପଳେଇବି। ଶଳା ଗାଁରେ ରହିଲେ ସବୁ କାନ ଅଛି କାନ୍ଥ ବାଡ଼ର। ମୁଁ ଶଳା ଗାଁ ବାହାରକୁ ନେବି, ସେଇଠି ଖେଳ କରିବି, ସିଆଡ଼ୁ ଆଣିକି ଆସିବି।
ସତରେ?
ହଁ।
ହେଇଟି।
ଓଲୋ।
ଏଇଠି।